ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଦିବ୍ୟ ଓ ଅଦିବ୍ୟ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଆମ ମାନୁଷୀ ମନରେ ଯେଉଁ ବିଚାର ଅଛି, ଯେଉଁ ସଂଶୟ ଅଛି, ଯେଉଁ ଦ୍ୱିଧାବୋଧ ଅଛି, ତାର ସମାଧାନ ଏହି ଅଧ୍ୟାୟରେ ଶ୍ରୀ ଅରବିନ୍ଦ କରିଛନ୍ତି। ଏହା ଏକ ପ୍ରୟୋଗାତ୍ମକ ଅଧ୍ୟାୟ। ତତ୍ତ୍ୱ ଅପେକ୍ଷା ଏଥିରେ ପ୍ରୟୋଗ ଅଧିକ। ଏଠାରେ ଆମ ଦୃଷ୍ଟିରେ ଯାହା ଅଦିବ୍ୟ, ତାହା ବାସ୍ତବରେ ଅଦିବ୍ୟ ନୁହେଁ ଆଧ୍ୟାତ୍ମିକତା ଦୃଷ୍ଟିରୁ। ଆମେ ଦ୍ୱିଧା ଭିତରେ ଅଛୁ, ଅନ୍ଧାର ଆଲୁଅ, ସୁବିଧା ଅସୁବିଧା, ନ୍ୟାୟ ଅନ୍ୟାୟ, ସନ୍ତୋଷ ଅସନ୍ତୋଷ, ଲାଭ କ୍ଷତି, ସ୍ନେହ ଘୃଣା, ଭୁଲ ଠିକ, ଜ୍ଞାନ ଅଜ୍ଞାନ, ଜୟ ପରାଜୟ, ସଫଳତା ବିଫଳତା, ଯନ୍ତ୍ରଣା ଆନନ୍ଦ, ବିରହ ମିଳନ, ଜନ୍ମ ମୃତ୍ୟୁ, ଦୁଃଖ ସୁଖ, କର୍ତ୍ତବ୍ୟ ଅକର୍ତ୍ତବ୍ୟ, ଏମିତି ଧାରାରେ ଆମେ ଅଛୁ। ଏମିତି ଅନେକ ଆହୁରି। ଏଥିରୁ ଆମେ ଅଦିବ୍ୟ ବୋଲି କାହାକୁ କହୁଛୁ ନା ଅନ୍ଧାର ଆମ ପାଇଁ ଅଦିବ୍ୟ, ଅସୁବିଧା, କ୍ଷତି, ଘୃଣା, ଅସନ୍ତୋଷ, ଅଜ୍ଞାନ, ପରାଜୟ, ବିଫଳତା, ବିରହ, ମୃତ୍ୟୁ, ଦୁର୍ବଳତା, ଦୁଃଖ, ଏଗୁଡ଼ାକ ଆମ ପାଇଁ ଅଦିବ୍ୟ। ଆମ ପାଇଁ ଦିବ୍ୟ କ'ଣ ନା ସନ୍ତୋଷ, ଲାଭ, ସ୍ନେହ, ଏଗୁଡ଼ାକ ଆମ ପାଇଁ ଦିବ୍ୟ। କିନ୍ତୁ ପ୍ରକୃତ ଅର୍ଥରେ ଆଧ୍ୟାତ୍ମିକତା ଦିଗରୁ ଏଗୁଡ଼ିକ ତାହା ନୁହେଁ। ଏତେ ବଡ଼ କଥା କେହି କହିନାହାନ୍ତି ଏଯାବତ୍ ଆଧ୍ୟାତ୍ମିକ ଶାସ୍ତ୍ରରେ। ଶ୍ରୀ ଅରବିନ୍ଦ ସେଇ କଥାକୁ କହୁଛନ୍ତି ଯେ ଆମେ ତାକୁ ଦୁଇଟି ଭିନ୍ନ ଭିନ୍ନ ତତ୍ତ୍ୱ ବୋଲି ବିଚାର କରିଛୁ ଏବଂ ପରସ୍ପର ବିରୋଧୀ ତତ୍ତ୍ୱ ବୋଲି ମଧ୍ୟ କହୁଛୁ। ପୁରୁଷ ଆଉ ପ୍ରକୃତି, ତାକୁ ମଧ୍ୟ ଆମେ ପରସ୍ପରର ବିରୋଧ ବୋଲି କହୁ, ପୁରୁଷର ବିରୋଧ ପ୍ରକୃତି ବୋଲି, କିନ୍ତୁ ପ୍ରକୃତରେ ତାହା ନୁହେଁ। ଆଦୌ ପରସ୍ପରର ବିରୋଧୀ କୌଣସି କଥା ଏଠାରେ ନାହିଁ, ବରଂ ପରସ୍ପରର ସାପେକ୍ଷ କଥା ଏଠି ଅଛି। ଆମ ମନରୁ ଏଇ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଏଇ ଅଧ୍ୟାୟର ପରିକଳ୍ପନା ଶ୍ରୀ ଅରବିନ୍ଦ କରିଛନ୍ତି। ଏଠାରେ କହୁଛନ୍ତି ଯେ ଈଶ୍ୱର ବା ଆତ୍ମା ଅନ୍ୟ ପକ୍ଷରେ ପ୍ରକୃତିକୁ ଦୁଇଟି ଭିନ୍ନ ଭିନ୍ନ ତତ୍ତ୍ୱ ବୋଲି କହି ଦିଆଯାଉଛି। ଈଶ୍ୱରଙ୍କୁ ବା ଆତ୍ମାକୁ ପ୍ରକୃତିକୁ ଅଲଗା, କିନ୍ତୁ ପ୍ରକୃତି କହିଲେ ସର୍ବଦା ବସ୍ତୁ ଗୁଡ଼ିକ ମଧ୍ୟରେ ନିହିତ ହୋଇ ରହିଥିବା ଯେଉଁ ଶକ୍ତିକୁ ବୁଝାଏ, ତାହା ଯଥାର୍ଥରେ ଆତ୍ମା ଅର୍ଥାତ୍ ବସ୍ତୁ ଗୁଡ଼ିକର ମୌଳିକ ସତ୍ତାର ଶକ୍ତି ବ୍ୟତୀତ ଭିନ୍ନ କିଛି ହେଲେ ହୋଇନପାରେ। ଅଗ୍ନିର ଦାହିକା ଶକ୍ତି ବିପରୀତ ନୁହେଁ, ବରଫର ଶୀତଳତା ବିପରୀତ ନୁହେଁ। ସେମିତି ପ୍ରକୃତି ଆଉ ପୁରୁଷ ପରସ୍ପରର ବିପରୀତ ନୁହନ୍ତି। ଆତ୍ମା ଠାରୁ ତାର ଯେଉଁ ଗୁଣ ଧର୍ମ ସିଏ ବିପରୀତ ନୁହେଁ। ସେ କହୁଛି ସାକ୍ଷୀ ରୂପେ ବିଦ୍ୟମାନ ଏକ ନିଷ୍କ୍ରିୟ ପୁରୁଷ ସହିତ ସୃଷ୍ଟି କାର୍ଯ୍ୟରେ ତତ୍ପର ରହିଥିବା ଏ ସକ୍ରିୟ ଈଶ୍ୱରଙ୍କର ବି କଳ୍ପନା କରାଯାଇପାରେ। ପ୍ରକୃତିକୁ କୁହାଯାଉଛି ସକ୍ରିୟ ଈଶ୍ୱର ଯଦି କୁହାଯିବ, ତାହେଲେ ପୁରୁଷଙ୍କୁ କୁହାଯିବ ନିଷ୍କ୍ରିୟ ଈଶ୍ୱର। ନିଷ୍କ୍ରିୟତା ସକ୍ରିୟତା ଏ ଗୋଟେ ମୁଦ୍ରାର ଦୁଇ ପାଖ। ତେଣୁ ଏଇ ଦୁହିଁଙ୍କ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ଅଥବା ବ୍ୟବଧାନଟି ରହିଯାଉଛି, ତାର ବ୍ୟାଖ୍ୟା ଅବଶ୍ୟ ଦରକାର। ମାତ୍ର ଯେତେ ବ୍ୟାଖ୍ୟା କଲେ ମଧ୍ୟ ତଥାପି ତାହା ଅବ୍ୟାଖ୍ୟାତ ହୋଇ ରହିଯାଉଛି ଅଥବା ଏହାର କୌଣସି ବ୍ୟାଖ୍ୟା କରିହେବ ନାହିଁ ବୋଲି ମନେ ହେଉଛି। ଅଥବା ଆମେ ବ୍ରହ୍ମରୂପ ପରମ ସତ୍ୟଙ୍କର ଦ୍ୱିବିଧ ଚେତନାର କଳ୍ପନା ମଧ୍ୟ କରିପାରିବା। ଗୋଟିଏ ସ୍ଥିତିଧର୍ମୀ ଚେତନା ଆଉ ଗୋଟେ ଗତିଧର୍ମୀ ଚେତନା। ଅର୍ଥାତ୍ ପୁରୁଷ ଯଦି ହେବେ ସ୍ଥିତିଧର୍ମୀ ଚେତନା, ତାହେଲେ ପ୍ରକୃତି ତାର ଗତିଧର୍ମୀ ଚେତନା। ଏବଂ ଏଇ କଥାକୁ ଭାରି ସୁନ୍ଦର ଭାବରେ ସିଏ ବର୍ଣ୍ଣନା କରିଛନ୍ତି। ଅବଶ୍ୟ ବର୍ଣ୍ଣନା ଭାରି ଟିକେ ବିଳମ୍ବିତ ହେଇଛି, କିନ୍ତୁ ମଧୁସିକ୍ତ ହେଇଛି। ଧାଡ଼ି ଧାଡ଼ି ପଢ଼ିଲେ ସମୟ ଅନେକ ଲାଗିବ।
ସେ ପଢ଼ା ବୁଝିବ, ମାନେ ପଢ଼େଇଦେବେ, ତାପରେ ବୁଝେଇଦେବେ ତା। ହଁ।
ହଁ, ଗୋଟିଏ ହେଉଛି ମୂଳଭୂତ ଓ ଆଧ୍ୟାତ୍ମିକ ଚେତନା, ଯେଉଁଥିରେ କି ସେ ପୂର୍ଣ୍ଣ ଓ ନିର୍ବିଶେଷ ଆତ୍ମସ୍ୱରୂପ ହୋଇ ବିରାଜମାନ ଅଛନ୍ତି। କେଉଁଥିରେ? ପୁରୁଷ ଭାବରେ ବା ଯାହାକୁ ଆମେ ସେ କହୁଛନ୍ତି ସ୍ଥିତି ଧର୍ମୀ ଚେତନା ଭାବରେ ସେ ପରିପୂର୍ଣ୍ଣ ଭାବରେ ଅଛନ୍ତି। ଅନ୍ୟ ବାସ୍ତବ ଧର୍ମୀ ଚେତନାଟି ଆପଣାକୁ ନାନା ଭାବେ ଗଠନକ୍ଷମ କରି ରଖିଛି ପ୍ରକୃତି ଭାବରେ, ସେଇ ପୁଣି ଗଠନ କ୍ଷମତା ହାସଲ କରିଛନ୍ତି। ଏଠାରେ ସେ ଅନୁମନ୍ତା ପୁରୁଷ ଭାବରେ, ସ୍ଥିତିଧର୍ମୀ ଚେତନା ଭାବରେ, ଆଉ ସେଠାରେ ସେ ପ୍ରକୃତି ଭାବରେ କ୍ରିୟାଶୀଳା ଗଠନ କ୍ଷମା ବା ଯିଏ ଗଠନକାରିଣୀ, ଯେଉଁଥିରେ କି ଆତ୍ମା ଆପଣାକୁ ଅନାତ୍ମ କରିପାରୁଛନ୍ତି, ମାତ୍ର ଯେଉଁଥିରେ ନିର୍ବିଶେଷ ପୂର୍ଣ୍ଣ ଆତ୍ମା ଆଦୌ କୌଣସି ପ୍ରକାର ସଂଶ୍ଳିଷ୍ଟ ହେଉନାହାନ୍ତି, ତାହାର କାର୍ଯ୍ୟରେ ସେ କୌଣସି ପ୍ରକାର ଅଂଶଗ୍ରହଣ କରୁନାହାନ୍ତି। ଆତ୍ମା ହୋଇଯାଇଛନ୍ତି ଅନାତ୍ମ, ଏଇ ଜଗତରେ ଅନାତ୍ମ ହେଇଯାଇଛନ୍ତି ଆତ୍ମା, କିନ୍ତୁ ସେ ତାଙ୍କର ବିପରୀତ ନୁହନ୍ତି, ସେ ବରଂ ସେଇ ପରିପୂରକ। କାରଣ ଅନାତ୍ମତା ହେଉଛି କାଳାତୀତ ପରମ ସତ୍ୟ ମଧ୍ୟରେ କେବଳ ଏକ କାଳାଧୀନ ରୂପାୟନ ମାତ୍ର। ତେଣୁ ଯିଏ କାଳାତୀତ କାଳାଧୀନ ହୋଇଛନ୍ତି କୋଉଥିରେ ନା ଅନାତ୍ମତା ଭିତରେ, ଅର୍ଥ ଆତ୍ମା ଅନାତ୍ମତାରେ ରୂପାନ୍ତରିତ ହୋଇଛନ୍ତି ଜଡ଼ ଜଗତରେ, ଏବଂ ସିଏ କ'ଣ ହେଇଛନ୍ତି ନା କାଳାତୀତ ପରମ ସତ୍ୟ ହେଉଛନ୍ତି ଆତ୍ମା କି ସ୍ଥିତିଧର୍ମୀ ଚେତନା, ଆଉ କାଳାଧୀନ ରୂପାୟନ ହେଉଛନ୍ତି ଗତିଧର୍ମୀ ଚେତନା। ସ୍ଥିତି ଆଉ ଗତି ଇଏ ଗୋଟେ ମୁଦ୍ରାର ଦୁଇ ପାଖ, ପରସ୍ପର ବିପରୀତ ନୁହନ୍ତି। ଅର୍ଦ୍ଧସତ୍ତା ଅର୍ଦ୍ଧଚେତନା ବିଶିଷ୍ଟ ଅଥଚ ପରମ ସତ୍ୟର ଅର୍ଦ୍ଧ ସ୍ୱପ୍ନମୟ ଏକ ଜୀବନ ଭିତରେ ବାସ କରୁଥିବା ଆମେ ପ୍ରକୃତିର ତାଡ଼ନାରେ ବାଧ୍ୟ ହୋଇ ଆମେ କୋଉଥିରେ ରହିଛୁ ନା ଅର୍ଦ୍ଧସତ୍ତାରେ ରହିଛୁ। କାହିଁକିନା ଆମେ ଅନାତ୍ମତା ଭିତରେ ଅଛୁ, ଜଡ଼ ଜଗତରେ ଅଛୁ। ଆମ ଶରୀର ବି ଜଡ଼, ଆମ ପ୍ରାଣ ବି ଜଡ଼, ଆମ ମନ ବି ଜଡ଼ ଏବଂ ଅର୍ଦ୍ଧ ଚେତନା ବିଶିଷ୍ଟ। ଆମେ ପୂର୍ଣ୍ଣ ଚେତନାର ଅଧିକାରୀ ହୋଇନାହୁଁ। ଅଥଚ ପରମ ସତ୍ୟର ଅର୍ଦ୍ଧ ସ୍ୱପ୍ନମୟ ଏକ ଜୀବନ ଭିତରେ। ତେଣୁ ଭଗବାନ ଯେଉଁ ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନ ଆମ ପାଖରେ ଅଧା ହେଇଅଛି। ଭଗବାନଙ୍କ ସ୍ୱପ୍ନ ଏପର୍ଯ୍ୟନ୍ତ ପୂର୍ଣ୍ଣ ହୋଇନାହିଁ ଆମ ପାଖରେ। ଅର୍ଥାତ୍ ସିଏ ଚାହାନ୍ତି ଦିବ୍ୟ ମାନବରେ ଆମକୁ ଦେଖିବାକୁ, ମାତ୍ର ତାହା ଏଯାବତ୍ ହୋଇନଥିବାରୁ ତାଙ୍କର ଯେଉଁ ସ୍ୱପ୍ନ ତାହା ଅର୍ଦ୍ଧ ସ୍ୱପ୍ନ ହୋଇ ଆମ ପାଖରେ ଏ ପର୍ଯ୍ୟନ୍ତ ଅଛି। ଆମେ ପ୍ରକୃତିର ତାଡ଼ନାରେ ବାଧ୍ୟ ହୋଇ ସ୍ୱପ୍ନମୟତାକୁ ହିଁ ଯଥାର୍ଥ ଜୀବନ ବୋଲି ମାନି ନେଇଛୁ। ଆମେ ଯେଉଁ ଆଚ୍ଛନ୍ନତା ଭିତରେ ଅଛୁ, ମୋହାଚ୍ଛନ୍ନତା ଭିତରେ ଅଛୁ, ମାୟାଚ୍ଛନ୍ନତା ଭିତରେ ଅଛୁ, ତେଣୁ ତାକୁ ଆମେ ଜୀବନ ବୋଲି ମାନି ନେଇଛୁ। ପ୍ରକୃତ ଜୀବନ ଆମ ପାଖକୁ ଏପର୍ଯ୍ୟନ୍ତ ଆସିନାହିଁ, ଧରା ପଡ଼ିନାହିଁ। ତାର ସେ କରାଳ ଭୟାବହତା ମଧ୍ୟରୁ ନିସ୍ତାର ପାଇବାର କୌଣସି ବାଟ ହିଁ ପାଉନାହୁଁ। ଯେଉଁ ଦ୍ୱନ୍ଦ୍ୱ ଆମକୁ ଘେରି ରହିଛି, ଯେଉଁ ଅପୂର୍ଣ୍ଣତା ଆମକୁ ଘେରି ରହିଛି, ଯେଉଁ ଅସ୍ୱାଭାବିକତା ଆମକୁ ଘେରି ରହିଛି ଆମ ଜୀବନ କାଳ ଭିତରେ, ତାକୁ ଆମେ ଏପର୍ଯ୍ୟନ୍ତ ଅତିକ୍ରମ କରିନାହୁଁ, କୌଣସି ବାଟ ବି ପାଉନାହୁଁ। ଏ ଦୁଃଖ ମୋତେ ପଡ଼ିଛି, କେତେ କେତେ ପ୍ରକାରର ଯନ୍ତ୍ରଣା ଆସୁଛି, ମୁଁ ଏଥିରୁ ପାର ପାଇବି କେମିତି? ମୁଁ ତା ପାଖେ ଯାଇ ପଚାରୁଛି, ତା ପାଖେ ପଚାରୁଛି, ତା ପାଖେ ପଚାରୁଛି, ସିଏ ତା ମତ ଦେଉଛି, ସିଏ ତା ମତ ଦେଉଛି, ସିଏ ତା ମତ ଦେଉଛି, କିଏ କେତେ ପ୍ରକାର କଥା କହୁଛନ୍ତି, କିନ୍ତୁ ଦୁଃଖ ଯାଉନାହିଁ। ତେଣୁ ଆମର ଆଖିକୁ ସ୍ପଷ୍ଟତଃ କେବଳ ରହସ୍ୟ ପରି ହିଁ ମନେ ହେଉଛି। କୋଉଟା? ଆମର ଏଇ ଜୀବନ, ଆମର ଏ ଜଗତ, ଆମର ଇଏ ପରିବେଶ, ଆମର ଇଏ ଦୁଃଖ, ଆମର ଇଏ ଯନ୍ତ୍ରଣା, ଏ ସବୁ ଆମକୁ ରହସ୍ୟ ପରି ଲାଗୁଛି।
ଆମେ ବି କିଛି ସଠିକ ବୁଝିପାରୁନୁ। ସକାଳେ ଯାହା ବୁଝିଥିଲୁ, କିଏ ଯଦି ବୁଝେଇ ଦେଇଥିଲା, ତାହେଲେ 10ଟା ବେଳକୁ ଗଲା, ଠିକ ନା? କୁଆଡ଼େ ଗଲା, କାହିଁ ଆଉ ସେ କଥା ଠିକ ଲାଗୁଥିଲା ସେତେବେଳେ ସେ କଥାଟି, ତାପରେ କୁଆଡ଼େ ଗଲା। ସନ୍ଧ୍ୟାବେଳେ ଯେଉଁ କଥା ଭାବିଥିଲୁ ସେ ସକାଳକୁ କୁଆଡ଼େ ଗଲାଣି। ଯାହାକୁ ଠିକ ବୋଲି ମନେ କରିଥିଲୁ ଯେଉଁ କଥାଟିକୁ, ଦ୍ୱିପହରେ ସେ 4ଟା ବେଳକୁ ବେଠିକ ହେଇଗଲାଣି। ଯେଉଁ ମଣିଷକୁ ଭଲ ବୋଲିକିରି ଭାବିଥିଲୁ ସନ୍ଧ୍ୟାରେ, ସେ ସକାଳକୁ ନିକୋଛାରେ ପରିଣତ ହୋଇଗଲାଣି, କାରଣ କିଏ ପଦେ କ'ଣ କହିଦେଇଛି, ଗଲା। ତେଣୁ ଆମେ ବଡ଼ ବିଚିତ୍ର ସ୍ଥିତିରେ ଅଛୁ। କାରଣ ଏଇ କାଳାଧୀନ ଚେତନା ଓ ତାହାର ବିସୃଷ୍ଟି ଗୁଡ଼ିକ ମଧ୍ୟ ପରିଣାମରେ ସେଇ ଗୋଟିଏ ଆତ୍ମାର ଏକ ଶକ୍ତି ବ୍ୟତୀତ ଆଉ କିଛି ନୁହେଁ। କିନ୍ତୁ ଏ ଯେତେ ଯେତେ କଥା, ଆମେ ଅନ୍ଧାର ଭିତରେ ଅଛୁ ସତ୍ୟ, କିନ୍ତୁ ଆଲୋକକୁ ଯିବା ପାଇଁ। ଆମେ ଅସନ୍ତୋଷ ଭିତରେ ଅଛୁ ସନ୍ତୋଷକୁ ଯିବା ପାଇଁ, ଅସନ୍ତୋଷରେ ରହିବା ପାଇଁ ନୁହେଁ। ଆମେ ଯେତେବେଳେ ଭାବି ଦଉଛୁ ଯେ ମୋର ଜନ୍ମ ଅସନ୍ତୋଷରେ ରହିବା ପାଇଁ, ମୁଁ ଗୋଟିଏ ଜନ୍ମ ଦୁଃଖୀ, ଏ ପୃଥିବୀରେ ମୋଠୁ ବଳି ଦୁଃଖୀ କେହି ନାହିଁ, ଏଇ କଥା ଯେତେବେଳେ ଭାବି ଦଉଛୁ, ଦୁଃଖ ବେଶୀ ଆକ୍ରାନ୍ତ କରୁଛି। ଆମେ ଯଦି ଭାବନ୍ତୁ ଯେ ଏ ଦୁଃଖ ଆସିଛି ଅତିକ୍ରମ କରି ସୁଖ ଆଡ଼କୁ ଯିବାକୁ, ତାହେଲେ ଏତେ ପରାକ୍ରମଶାଳୀ ହୁଅନ୍ତା ନାହିଁ ଦୁଃଖ। କାରଣ ଏଇ କାଳାଧୀନ ତାର ବିସୃଷ୍ଟି ଗୁଡ଼ିକ ମଧ୍ୟ ପରିଣାମରେ ସେ ଆତ୍ମାର ଏକ ଶକ୍ତି, କାରଣ ସିଏ ତାଙ୍କରି ଶକ୍ତି। ଗୋଟେ ମୁଦ୍ରାର ଦିଟା ପାଖ, ଆଲୁଅ ଅନ୍ଧାର, ଏ ତାଙ୍କ ଭିତରେ କଳି ନାହିଁ। ସେମାନେ ତାରି ଉପରେ ନିର୍ଭର କରୁଛନ୍ତି, କେହି ମୂଳ ସତ୍ତା ଉପରେ ନିର୍ଭର କରୁଛନ୍ତି ଏବଂ ତାହାକୁ ହିଁ ଆଶ୍ରୟ କରି ରହିଛନ୍ତି। ତେଣୁ ପରମ ସତ୍ୟର ଶକ୍ତି ଉପରେ ଆଶ୍ରୟ କରି ଯାହା କିଛି ରହିଛି, ତାକୁ ଆମେ କଦାପି ପରମ ଶକ୍ତି ଠାରୁ ବିଚ୍ଛିନ୍ନ ବା ଅସଂଲଗ୍ନ ବୋଲି କହିପାରିବା ନାହିଁ। ଆମେ ସେ ଯେତେବେଳେ ତାଙ୍କ ଉପରେ ନିର୍ଭର କରି ରହିଛି, ଏଇ ଚଟାଣ ଉପରେ ଏ ଟେବୁଲ ତ ନିର୍ଭର କରି ରହିଛି, ଏ ଚଟାଣ ଠାରୁ ଏ ଟେବୁଲଟା ଅଲଗା ଅଛି ବୋଲି ଆମେ ଭାବିବୁ କେମିତି? ରହିପାରିବ କି? ତେଣୁ ଏବଂ ସେଇ ପରମ ତତ୍ସ୍ୱରୂପଙ୍କୁ ମଧ୍ୟ ଆପଣା ଶକ୍ତି ଦ୍ୱାରା ବିସୃଷ୍ଟ ଜଗତଠାରୁ ବିଚ୍ଛିନ୍ନ ବୋଲି କହିପାରିବା ନାହିଁ। ତେଣୁ ଆମେ ଭଗବାନଙ୍କୁ ଏ ଜଗତ ଠାରୁ ଅଲଗା ବୋଲି କହିପାରିବା ନାହିଁ। ତେଣୁ ଜଗତରେ ଯଦି ମହୁମାଛି ଅଛନ୍ତି, ସେ ଭଗବାନଙ୍କର, ଆଉ ମାଛି ଅଛନ୍ତି, ସେ ବି ଭଗବାନଙ୍କର। ଯଦି ସେହି ପରମ ବ୍ରହ୍ମସତ୍ତାଙ୍କୁ ଆଶ୍ରୟ କରି ଜଗତ ତିଷ୍ଠି, ତେବେ ଜଗତର ସକଳ ବ୍ୟବସ୍ଥା, ସକଳ ସମ୍ବନ୍ଧ ମଧ୍ୟ କେବଳ ତାଙ୍କରି ଶକ୍ତିକୁ ଆଶ୍ରୟ କରି ତିଷ୍ଠି ରହିପାରିବ। କେଡ଼େ ସୁନ୍ଦର ଯୁକ୍ତିଯୁକ୍ତ କଥା କହିଲେ। ସିଏ ଯଦି ସବୁ କଥା ଯଦି ତାଙ୍କ ସହିତ ଲାଗିକିରି ଅଛି, ଛାଡ଼ିକିରି କିଛି ନାହିଁ, ତାହେଲେ ଆମେ କାହିଁ ଭାବୁଛୁ ଯେ ଛାଡ଼ିକିରି ଅଛି ବୋଲି? ମୁଁ ଭାରି ଦୁଃଖୀ, କାରଣ ଭଗବାନ ମୋତେ ଭଲ ପାଆନ୍ତି ନାହିଁ। ସେ ଭାରି ସୁଖୀ, ମୋ ଦୃଷ୍ଟିରେ କେହି ସୁଖୀ ନୁହନ୍ତି, କେହି ନୁହନ୍ତି। ଏକ୍ସ କହୁଛି ୱାଇ କି ସୁଖୀ, ୱାଇ କହୁଛି ବି ଏକ୍ସ କୁ ସୁଖୀ, କେହି ନୁହନ୍ତି। କିନ୍ତୁ ଏ କଥା ଯେ କେହି କେହି ନୁହନ୍ତି, ବରଂ ସବୁ ତାଙ୍କ ପାଖରେ ସମସ୍ତେ ଲାଗିକିରି ଅଛନ୍ତି, ଛାଡ଼ିକିରି କେହି ତାଙ୍କଠାରୁ ନାହାନ୍ତି। ଅନ୍ଧାରରେ ଥିଲାବେଳେ ବି ତାଙ୍କ ସହିତ ଅଛନ୍ତି, ଆଲୁଅରେ ଥିଲାବେଳେ ବି ତାଙ୍କ ସହିତ ଅଛନ୍ତି, ଦୁଃଖରେ ଥିଲାବେଳେ ତାଙ୍କ ସହିତ ଅଛନ୍ତି, ଆମେ ଅଛୁ, ସୁଖରେ ଥିଲାବେଳେ ବି ତାଙ୍କ ସହିତ ଆମେ ଅଛୁ। ବରଂ ଦୁଃଖରେ ଥିଲାବେଳେ ମା କହନ୍ତି ଆମେ ବେଶୀ ତାଙ୍କ ପାଖରେ ଅଛୁ। ଆମେ କିନ୍ତୁ ଓଲଟା ଭାବୁଛୁ ଯେ ସୁଖରେ ଥିବା ଲୋକ ତାଙ୍କ ପାଖରେ ଅଛି, ଆଉ ଦୁଃଖରେ ଥିବା ଲୋକଟି ତାଙ୍କଠାରୁ ବହୁତ ଦୂରରେ ଅଛି। ଏହି ଜଗତର ବିଧାନଟି ମଧ୍ୟ ଆଧ୍ୟାତ୍ମିକ ଚେତନା ଓ ଆଧ୍ୟାତ୍ମିକ ସତ୍ତାର କୌଣସି ବିଧାନର ଅନୁସରଣ କରିବା ବାଧ୍ୟ ହେବ ନ୍ୟାଚୁରାଲି। ବ୍ରହ୍ମରୂପୀ ପରମ ସତ୍ୟ ଆପଣ ସତ୍ତା ସ୍ଥିତ ବିଶ୍ୱ ଚେତନାଟି ବିଷୟରେ ଅବଶ୍ୟ ଅବହିତ ରହିବେ। ସେ ବିଶ୍ୱ ଚେତନା ମଧ୍ୟରେ ଓତପ୍ରୋତ ହୋଇ ରହିଥିବେ। ତା ମାନେ ବ୍ରହ୍ମ ଯେ ପରମ ସତ୍ୟ, ଦି ସୁପ୍ରିମ, ସିଏ ଏଇ ବିଶ୍ୱ ଚେତନା ବିଷୟରେ ସବୁ ସଚେତନ ଅଛନ୍ତି। ସେ ସଚେତନ ଅଛନ୍ତି କୋଉ ସ୍କ୍ରୁକୁ କେତେ ଟାଇଟ୍ କଲେ ମେସିନ୍ ଚାଲିବ। କାହାକୁ ଅଳ୍ପ ଟିକେ ଟାଇଟ୍ ଦରକାର ପଡୁଛି, ମେସିନ୍ ଫିଟ୍ କରିବା ପାଇଁ କାହାକୁ ଟିକେ ବେଶୀ ଟାଇଟ୍ କରିବାକୁ ପଡୁଛି। ଯିଏ ବେଶୀ ଟାଇଟ୍ ହେଇଯାଉଛି ସିଏ ଭାବୁଛି କ'ଣ ନା ମୋଠି ଭଗବାନଙ୍କର ଜମା ଶ୍ରଦ୍ଧା ନାହିଁ। କିନ୍ତୁ ବେଶୀ ଟାଇଟ୍ ଯାହାକୁ କରୁଛନ୍ତି ତାଙ୍କ ହାତ ଟିକେ ବେଶୀ ଲାଗିଛି ନା ନାହିଁ ସେଇଠି? ଆହା କେଡ଼େ କଥା କହିଲେ ନୁହେଁ? ଯିଏ ହାଲକାରେ ଟାଇଟ୍ ହେଇଛି ଅଳ୍ପ ଲାଗିଛି, ଯିଏ ବେଶୀକିରି ଟାଇଟ୍ ହେଇଛି
ସେଠି ବେଶୀ ଲାଗିଛି।
ତାହେଲେ ପ୍ରଭୁଙ୍କ ହାତଟା ବେଶୀ ଲାଗୁଛି ସେଇଠି। ତେଣୁ ପ୍ରଭୁଙ୍କ ଟଚ୍ କମ୍ କେମିତି ହବ ଦୁଃଖ ବେଳେ? ଏ କଥା ବୁଝିଲା ପରେ ମାନେ କୋଟି କୋଟି ଟଙ୍କାର ମୂଲ୍ୟଠୁ ଏ ବେଶୀ। କେହି ଏପର୍ଯ୍ୟନ୍ତ ଏ ମଧୁରତାର ଆସ୍ୱାଦନ ବିଶେଷ ଭାବରେ କରିପାରୁନାହାନ୍ତି। ମନେ ହେଉଛି ହେ ସେଇ ବେଦ ବେଦାନ୍ତ କଥା ଗୁଡାକ ତ ଆଉ କ'ଣ ଶୁଣିବାକୁ ଯାଉଛ ମ, ଅଛି କ'ଣ ସେଥିରେ? ଅଛି, ଅଛି ଯାହା କେଉଁଠାରେ ନାହିଁ। ବେଦରୁ ମିଳିବନି, ବେଦାନ୍ତରୁ ମିଳିବନି, ରାମାୟଣରୁ ମିଳିବନି, ମହାଭାରତରୁ ମିଳିବନି, ଭାଗବତରୁ ମିଳିବନି। ଆହୁରି ପାଦେ ଆଗେ ସେମାନେ ଭୁଲ ନୁହନ୍ତି, କିନ୍ତୁ ସେମାନେ 5 ପାଦେ ଯାଇଛନ୍ତି, ପ୍ରଭୁ 10 ପାଦେ ଯାଇଛନ୍ତି। ତାହେଲେ ଆମେ ଯଦି ଗୋଟେ କାମ 10 ପାଦଟାକୁ କାହିଁ ନ ଯିବା,
ପାଞ୍ଚ ପାଦରେ ନ ରହିକି
10 ପାଦକୁ ଯିବା। ଆମେ ତ 5 ପାଦକୁ ଘୃଣା କରୁନୁ, କିନ୍ତୁ 5 ପାଦରେ ବହୁତ ଲୋକ ଅଛନ୍ତି, 99 ଲୋକ ଅଛନ୍ତି, କିଏ ଜଣେ ମାତ୍ର 10 ପାଦକୁ ଆଗ୍ରହୀ ହେଉଛନ୍ତି। ଏବଂ ଯିଏ ଆଗ୍ରହୀ ହେଉଛନ୍ତି ସିଏ ତାର ସ୍ୱାଦ ଆସ୍ୱାଦନ କରୁଛନ୍ତି। ଖାଲି ସ୍ୱାଦ ନୁହେଁ, ତାର ଯୋଉ ପ୍ରୟୋଗାତ୍ମକ, ଆରେ ସତେ ତ ତାହେଲେ ମୋ ପାଖରେ ତ ବେଶୀ ଅଛନ୍ତି, ମୁଁ ଏତେ କାହିଁ ବ୍ୟସ୍ତ ହେଉଛି? ମୋର ଦୁଃଖ ବେଶୀ ବୋଲି ମୁଁ ଭାବୁଛି ଯେ ବେଶୀ ଦୁଃଖ ଠିକ ହେଇପାରେ, କିନ୍ତୁ ବେଶୀ ତ ମୋ ପାଖେ ସିଏ ଅଛନ୍ତି। ଏଇଟା କ'ଣ ପରମ ଗୌରବର କଥା ନୁହେଁ?
ସବୁ ଲିଭେଇଲେ ସବୁ ଯାକ ଏଇଠି ଯାଇଯିବ।
ନିଃସନ୍ଦେହ ଭାବରେ କେବଳ ତାଙ୍କରି ଶକ୍ତି ଏହି ପ୍ରାତିଭାଷିକ ଜଗତକୁ ତାର କ୍ରିୟାବଳୀକୁ ସତତ ନିୟନ୍ତ୍ରିତ କରୁଥିବ। ସେ ସବୁ ନିୟନ୍ତ୍ରିତ କରୁଛନ୍ତି, ଦୁଃଖକୁ ସୁଖକୁ, ଆମର ଦୋଷକୁ ଦୁର୍ବଳତାକୁ, ଆମର ଅଭାବକୁ ଭାବକୁ, ଆମର ସୁବିଧା ଅସୁବିଧାକୁ ସବୁ ସେ ଦାୟିତ୍ୱ ନେଇଛନ୍ତି। ସେ ଆମ ଦାୟିତ୍ୱରେ ଅଛନ୍ତି, ଆମେ କିନ୍ତୁ ତାହା ସତେ ଜାଣିପାରୁନୁ। ଯଦି କେବେ ଭାବନ୍ତୁ ଯେ ସିଏ ହିଁ ଆମ ଦାୟିତ୍ୱରେ ଅଛନ୍ତି, ଆମ ଜୀବନର ଦାୟିତ୍ୱ, ଆମ ପରିବେଶର ଦାୟିତ୍ୱ, ଆମ ଭବିଷ୍ୟତର ଦାୟିତ୍ୱ, ଏ ସବୁ କଥା ଦାୟିତ୍ୱରେ ସେ ଅଛନ୍ତି, ତାହେଲେ ଆମର ଟିକେ କମିଯାଆନ୍ତା ନୁହେଁ କି? ଜଣେ ଜଣଙ୍କ ଉପରେ ଟିକେ ଭରସା କରିଦେଲେ ଟିକେ କମିଯାଏନି? ନିଜ ଉପରେ ଦୁଃଖ ଗୁଡ଼ାକ ଲଦି ପକେଇଲେ ତାହା କେତେ ଭାରି ହେଇଯାଏ। ଆଉ ଯଦି ଜଣେ କିଏ କହେ ବ୍ୟସ୍ତ ହୁଅ ନା, ମୁଁ ବୁଝିପାରୁଛି, ଆଉ ସେ କଥାର କ'ଣ ଗୋଟେ ସମାଧାନ କରିବା, ଏତିକିରେ କ'ଣ ମନ ଆଶ୍ୱସ୍ତ ହୁଏନି? ତାହେଲେ ଭଗବାନ ଯଦି ଏତେ ପାଖରେ ରହିଛନ୍ତି, ଏଇଟା କ'ଣ ଆମ ପାଇଁ ଆଶ୍ୱସ୍ତର କଥା ନୁହେଁ? କିନ୍ତୁ ଆମେ ଏଇଟା ଅନୁଭବ କରିପାରୁନୁ ଅନ୍ତତଃ। କାରଣ ମୂଳଭୂତ ଓ ଶାଶ୍ୱତ ପରମ ସ୍ୱରୂପ ସହିତ ନିଷ୍ପନ୍ନ ହୋଇନଥିବା କୌଣସି ସ୍ୱତନ୍ତ୍ର ଶକ୍ତି, କୌଣସି ପ୍ରକୃତି କଦାପି ସମ୍ଭବ ହେବ ନାହିଁ। ତାଙ୍କଠାରୁ ନ ଆସିଥିବା କୌଣସି କଥା ନାହିଁ, ଅର୍ଥ ତାଙ୍କଠାରୁ ସବୁ କଥା ଆସିଛି, ସବୁ କଥା ଆସିଛି। ନା ଜନ୍ମ ଆସିଛି ନା ଆଜ୍ଞା, ନା ମୃତ୍ୟୁ, ସବୁ ତ ସିଏ। ତେଣୁ ତାଙ୍କୁ ଛାଡ଼ି ତ କିଛି ନାହିଁ। ଦୁଃଖ ବି ସିଏ, କାରଣ ତାର ବାଟ ଦେଇ ସେ ନଉଛନ୍ତି ସୁଖ ଆଡ଼କୁ। ଅସୁବିଧା ମଧ୍ୟ ସିଏ, ଅସୁବିଧାର ବାଟ ଦେଇ ଆମକୁ ସେ ସୁବିଧା ଆଡ଼କୁ ନଉଛନ୍ତି। ସୁନାକୁ ଟିକେ କାହା କେଉଁ ସୁନାକୁ କେତେ ଟିକେ ଯା ପୋଡ଼ିବା ଦରକାର, ଯେଉଁଥିରେ ଟିକେ ବେଶୀ ମଇଳା ଲାଗିଛି ତାକୁ ଟିକେ ବେଶୀ, କିନ୍ତୁ ବେଶୀ ଫୁଙ୍କିବାକୁ ପଡୁଛି ନା ନାହିଁ? ତାଙ୍କୁ ବେଶୀ ଫୁଙ୍କିବାକୁ ପଡୁଛି ଅର୍ଥ ସେ ବେଶୀ ଲାଗିକିରି ଅଛନ୍ତି ନା ନାହିଁ ତା ସହିତ? କୋଉ ଦିଗରୁ ଆମେ କହିବା ଯେ ଭଗବାନ ଆମ ପାଖେ ନାହାନ୍ତି କାରଣ ଆମେ ବଡ଼ ଦୁଃଖୀ, ନା ଭଗବାନ ଅଧିକ ଅଛନ୍ତି କାରଣ ଆମେ ଦୁଃଖୀ?
ଯେମିତି ମାଟି ପିଲାଟି ପାଖରେ ରୋଗରେ ପଡ଼ିଥିବା ପିଲାଟି ପାଖରେ
ଆହା। ଅଧିକ ଥାଏ। ଏସବୁ ଜାଣିଲେ ବଦଳିଯିବ ଜୀବନର ଧାରା। ମଣିଷ କଷ୍ଟ ପାଏ କାହିଁକି ନା ଦୃଷ୍ଟିଭଙ୍ଗୀ ମାନେ ଥାଏ ବୋଲିକିରି ଅଲଗା। କଳା ଚଷମାଟେ ମଡ଼େଇଛୁ ବୋଲି ସବୁ ତ କଳା ଦିଶୁଛି, ଜୀବନର ସବୁ କଥା ଲାଗୁଛି ଭାରି ଯନ୍ତ୍ରଣାମୟ। ଯେତେବେଳେ ଧଳା ଚଷମା ମଡ଼େଇ ଦେବା, ସ୍ୱଚ୍ଛ ଦିଶିବ। ଚଷମା ଉପରେ ନିର୍ଭର କରୁଛି, ଦୃଶ୍ୟ ଉପରେ ନୁହେଁ। ଏ ଚଷମା ଗୋଟେ କଳା ଚଷମା କାଢ଼ି ଧଳା ଚଷମା ଲଗାଉଛନ୍ତି ଶ୍ରୀ ଅରବିନ୍ଦ। ଏ ଅଧ୍ୟାୟ ଅତି ପ୍ରୟୋଗାତ୍ମକ ଅଧ୍ୟାୟ। ଆଉ କିଛି ନ କଲେ ମଧ୍ୟ ତାହା କେବଳ ଆପଣାର ଜ୍ଞାନମୟ ସର୍ବଗମ୍ୟତା ଦ୍ୱାରା ହିଁ ଜଗତକୁ ଜନ୍ମ ଦେଉଥିବ ଓ ତାହାର ନିୟନ୍ତ୍ରଣ କରୁଥିବ। ନିଃସନ୍ଦେହ ଭାବରେ ଏହାକୁ ଆଧ୍ୟାତ୍ମିକ ଅନୁଭୂତିର ଏକ ସତ୍ୟ ରୂପେ ମାନି ନିଆଯାଇପାରିବ। ସେ ବିଶ୍ୱ ଯେ ବିଶ୍ୱବ୍ୟାପୀ ଏହି ସକଳ କ୍ରିୟାତ୍ମକତା ଓ କ୍ରିୟାଶୀଳତା ପଛରେ ପରମ ଅନନ୍ତ ଭିତରେ ଶାନ୍ତି ଓ ନୈଶବ୍ଦ୍ୟର ଏକ ସ୍ଥିତି ମଧ୍ୟ ରହିଛି। ଭଗବାନ ବିଚଳିତ ନୁହନ୍ତି, ଭଗବାନ ଅଶାନ୍ତ ନୁହନ୍ତି, ଭଗବାନ ବିରକ୍ତ ନୁହନ୍ତି, ସେ ସବୁବେଳେ ଶାନ୍ତ ଏବଂ ଶାନ୍ତ ହୋଇ ସେ ସୁରକ୍ଷା ଦେଉଛନ୍ତି। ଏମିତି କୌଣସି ଦୁଃଖ ନାହିଁ ଯିଏକି ସତରେ ମଣିଷକୁ ଭାଙ୍ଗି ପକେଇବ। ସତରେ ତଳେ ଗୋଟେ ଗାର। ଆଉ ଥରେ କହୁଛି, ଏମିତି କୌଣସି ଦୁଃଖ ମଣିଷକୁ ସେ ଦେବେ ନାହିଁ ଯେଉଁଥିରେ ସତରେ ମଣିଷ ଭାଙ୍ଗି ପଡ଼ିବ। ମାତ୍ର ସତରେ କଥାଟା କାଟିଦେଇ ମଣିଷ ଭାଙ୍ଗି ପଡ଼େ। ମଣିଷ ଭାଙ୍ଗି ପଡ଼େ ତାର ଅହଂ ଯୋଗୁଁ। ଭଗବାନ ମଣିଷକୁ ଭାଙ୍ଗି ଦିଅନ୍ତି ନାହିଁ। ଓ କେଡ଼େ ସୁନ୍ଦର କଥା! ଅମୃତ କି ଝରି ପଡୁଛି? କୋଟି କୋଟି ଟଙ୍କାର ବିନିମୟରେ ଅମୃତ କିଣା ଯାଇପାରିବ ନାହିଁ। କାରଣ ସେ ଯୋଉ କଥା କହୁଛନ୍ତି ଯେ ନିଃସନ୍ଦେହ ଭାବରେ ଆଉ କିଛି ନ ସ୍ଥିତି ବିଶ୍ୱବ୍ୟାପୀ ସକଳ କ୍ରିୟାଶୀଳତା କ୍ରିୟା ପଛରେ ଅନନ୍ତ ସେ ଶାନ୍ତି, ସେ ସବୁବେଳେ ଶାନ୍ତ ଭାବରେ ଅଛନ୍ତି, ଆମ ଭିତରେ ଅଛନ୍ତି, ବାହାରେ ଅଛନ୍ତି, ଆମକୁ ସୁରକ୍ଷା ଦେଉଛନ୍ତି। ଯେତେ ଅଘଟଣ ମଣିଷ ଘଟାଏ ଅସୁବିଧାରେ ପଡ଼ି, ସତରେ ଭଗବାନ ତା ଘଟାନ୍ତି ନାହିଁ। ମଣିଷ କେତେ ଅସୁବିଧାରେ ପଡ଼େ, ଶେଷକୁ
ନିଜର ଅସଙ୍ଗତି ଯୋଗୁଁ ସେ ଅସୁବିଧାରେ ପଡ଼େ।
କ'ଣ?
ଭାଗ୍ୟକୁ ନିଜ ଭାଗ୍ୟକୁ ଫିଙ୍ଗା ଦିଏ।
ହଁ ହଁ, ଆହୁରି ବହୁତ ବହୁତ ବଡ଼ ବଡ଼ କଥା ଅଛି। ସମୁଦ୍ରକୁ ଡେଇଁ, ବ୍ରିଜ ଉପରୁ ନଈକୁ ଡେଇଁ ପଡ଼େ।
ବଢିଆ କଥା।
କିନ୍ତୁ ଜମା
ଏଇ ଯୋଉ ଯିଏ ନିଜକୁ ସମାଧାନ କରି ନପାରେ।
ନପାରେ। ସେ କିନ୍ତୁ ଭାବିବା ଦରକାର ଯେ ଜମା ଏତେ ଦୁଃଖ ଦିଆଯିବନି। ସେ ଜାଣନ୍ତି ଏଇ ପିଲାଟି ମୋର 5 କେଜି ବୋହି ପାରିବ, ତାକୁ 5 କେଜି ଦିଅନ୍ତି। ସେ କ'ଣ ଏଡ଼େ ଅବିବେକୀ ହେଇଛନ୍ତି? ଜମା। ସେ ପରା ସବୁଥିରେ ଅଛନ୍ତି, ସବୁ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ନାଇଁ, ଏ ପିଲାଟି ମୋର 3 କେଜି ବୋହି ପାରିବ, ଦୁର୍ବଳ ଅଛି, ତାକୁ 3 କେଜି ଦିଅନ୍ତି। ସିଏ କିନ୍ତୁ 3 କେଜିକୁ ଭାବେ 30 କେଜି ବୋଲି ଭାବେ। କିଏ ଭାବେ ତାକୁ ଭାବିବାକୁ ଦିଏ? ତା ଅହଂ। ଜାଣିଛୁ ତୋଠୁ ବଳି ଦୁଃଖୀ କେହି ନାହିଁ, ଦେଖୁନୁ ତାକୁ, ତାର ପଛେ 12 ବାଜି ଯାଉଛି, ଇଏ 11:30 ରହି ମଧ୍ୟ କହୁଛି ବା ତାର ମାନେ ସିଏ ଭଲରେ ଅଛି, ଜମା ନୁହେଁ। ସାକ୍ଷୀ ରୂପେ ପରମ ଚୈତନ୍ୟ ଗଲା ମାତ୍ର କେବଳ ଏହାକୁ ହିଁ ଆଧ୍ୟାତ୍ମିକ ଉପଲବ୍ଧିର ସମଗ୍ର କ୍ଷେତ୍ର ବୋଲି କଦାପି କୁହାଯିବ ନାହିଁ ଏବଂ ଜ୍ଞାନ ଓ ସତ୍ୟ ଦର୍ଶନର କେବଳ ଗୋଟିଏ ପାଖର ଆବିଷ୍କାର।
ସବୁ ପୋକ ପଳେଇ ଆସିବେ ଏଇଠିକି, ବୁଝିଲୁ?
ନାଇଁ, ସିଆଡ଼େ ବାହାରକୁ ପଳେଇବେ।
ବାହାରକୁ ଲୋକ ସବୁ ଆସିବେ ଏଇଠିକି, ଏଇ ଲାଲ ଲୋକ।
ସେଇ ସାଇଡରେ ଦୁରିଆ ଲାଇଟ୍ ଗୁଡ଼ା ଜାଳିବ।
ଜ୍ଞାନ ଓ ସତ୍ୟ ଦର୍ଶନର କେବଳ ଗୋଟିଏ ପାଖର ଆବିଷ୍କାର କରେ। ଆମେ କ'ଣ କରୁଛୁ ନା ଗୋଟେ ଆଂଶିକ ଭାବରେ ସବୁ କଥା ଦେଖୁଛୁ, ଗୋଟେ ପାଖ ଦେଖୁଛୁ, ସାରା ସବୁଯାକ କଥା ଦେଖୁନୁ।
ଏଠିକି ଜମା ବହୁତ ଅସୁବିଧା କରିବେ। ଲାଇଟ୍ ଜାଳିବେ।
ଲଗେଇଦେବେ।
ହଁ।
ଆମ ଦୁଃଖ ଆମକୁ ବଡ଼ ଲାଗୁଛି କାରଣ ଆମେ ଅନ୍ୟର ଦୁଃଖ ଦେଖୁନାହୁଁ, ବଡ଼ ଲାଗନ୍ତାନି। ଅନ୍ୟ ଯେ କେତେ କୁନ୍ଥେଇକିରି ତା କାନ୍ଧର ବୋଝ ସେ ବୋହୁଛି, ଆମେ ଭାବୁଛୁ ସମସ୍ତଙ୍କ କାନ୍ଧ ହାଲୁକା, ଖାଲି ମୋରି କାନ୍ଧ ଦବି ଦବି ଗଲାଣି, ଆଉ ସମସ୍ତେ ବେଶ ହାଲୁକା ତ ଚଲାବୁଲା କରୁଛନ୍ତି। ଏ କଥା କହିଲା ମାତ୍ରେ ବୋଝ ଆଉ ଟିକେ ଦାବି ଦଉଛି। ତେଣୁ ମୌଳିକ ସମଗ୍ର ସମାଧାନ ପାଇପାରିବା ବୋଲି କଦାପି ଆଶା କରିବାକୁ ଯିବା ନାହିଁ। ଆମେ ତ ସବୁ କଥା ଦେଖିନୁ, ଆମେ ତ ସବୁ ଘଟଣାର ଚାରିପଟ ଦେଖୁନୁ, କିନ୍ତୁ ଆମେ ଏତେ ସତେ ଏତେ ବିବ୍ରତ ହେଇ ପଡୁଛୁ। ରଜା ଯେମିତି ଝୁଣ୍ଟି ପଡ଼ିଲେ ବୋଲି ବିବ୍ରତ ହେଇ ପଡ଼ିଲେ, ଝୁଣ୍ଟି ପଡ଼ିଲେ ବୋଲି ବିବ୍ରତ ହେଇ ପଡ଼ିଲେ, କିନ୍ତୁ ଝୁଣ୍ଟିବାଟା ତାଙ୍କୁ ବଳିରୁ ରକ୍ଷା କଲା।
ହଁ।
କିନ୍ତୁ ବଳି ପଡ଼ିବାକୁ ଯିବା ପୂର୍ବରୁ ଆଉ ଝୁଣ୍ଟି ପଡ଼ିବା ମଝିରେ ଯୋଉ ସମୟ ତକ କ'ଣ ଭାବୁଥିଲେ? ମୁଁ ରଜାଟେ ହେଇ ମୋତେ ଏମିତି ହେଲା, କେଡ଼େ ବିପଦ, କ'ଣ କ'ଣ ଭାବୁଥିଲେ? ମନ୍ତ୍ରୀ ତାଙ୍କୁ କହିଲେ ପୁଣି ଯାହା ଭଗବାନ କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ଯାହା। ସିଏ ସେଠୁ ତାଙ୍କୁ ଖୁବ୍ ବିରକ୍ତ ହେଲେ, ରଜା ବିରକ୍ତ ହେଲେ।
ଆଉ ଝିଅ ତ ନୁହଁ, ଓଡ଼ିଆରେ ଦେଇଦେଲୁ।
ହଁ
ଖାଲ ଭିତରେ ପକେଇ।
ହଁ, ତେଣୁ କଦାପି ଆମେ ଏକ ଦିବ୍ୟ ପ୍ରଶାସନ ଦ୍ୱାରା ହିଁ ଏ ବିଶ୍ୱଜଗତ ପରିଚାଳିତ ଥରେ ସ୍ୱୀକାର କରିନେବା ପରେ ଆମକୁ ଏଇ ସିଦ୍ଧାନ୍ତରେ ଅବଶ୍ୟ ପହଞ୍ଚିବାକୁ ହେବ ଯେ ସେଇ ପ୍ରଶାସନ ଶକ୍ତି ହେଉଛି। ଓଃ, କି ସୁନ୍ଦର କଥା କହିଲେ, ଯିଏ ଆଡମିନିଷ୍ଟ୍ରେଟର ହେଇକି ଅଛନ୍ତି ନା, ସେ ସବୁ କଥା ଜାଣନ୍ତି। ଆଜ୍ଞା, ଯେତେବେଳେ ଆମେ ଏଇଟା ବ୍ୟାବହାରିକ ଶବ୍ଦ ଗୁଡ଼ାକ, ଆମେ ପୃଥିବୀରେ କିଏ ମାନସିକ ଦୃଷ୍ଟିରୁ କିଏ ବେଶୀ କଥା ଜାଣେ, ଆମେ କହୁ ଆଡମିନିଷ୍ଟ୍ରେଟର ସବୁ କଥା, IAS officer ସବୁ ଜାଣନ୍ତି। ନଡ଼ିଆ ଗଛର କଥା ବେଶୀ କରି ସେ ବି କହିବେ, ଡଙ୍ଗାର ଆତ୍ମକାହାଣୀ ତାଙ୍କୁ ଯୋଉଥର ଯୋଉଠି ଠିଆ କରିଦେବ, କାହିଁକିନା ସେ IAS ଅଫିସରଙ୍କର ସେଇଟା ହେଉଛି କଥା, ତାଙ୍କୁ ଯୋଉ ସଭାରେ ଠିଆ କରିଦେବ ସେ 15 ମିନିଟ୍ କହି, ଯୋଉ ସଭାରେ ଅନ୍ୟମାନେ କହିନା ଫିଜିକ୍ସ ବିଷୟରେ କହୁନ, ସେ ନିଶ୍ଚୟ ଜାଣିଥିବେ। ନାଇଁ ନାଇଁ, କ'ଣ କ'ଣ ଜାଣିଥିବେ, ତାଙ୍କୁ ସେମିତି ଟ୍ରେନ୍ ଅପ୍ କରାହେଇଛି। ପ୍ରଶାସନ ଅନ୍ୟ ନୁହେଁ, ସେ ଭଗବାନ ଦିବ୍ୟ ପ୍ରଶାସକ, ସେ ସବୁ ଜାଣିଛନ୍ତି। କାରଣ ଆମ ଅତୀତ ଜାଣିଛନ୍ତି, ଆମ ପାଖରେ କେତେ ମଇଳା ଲାଗିଛି ଜାଣିଛନ୍ତି, କେତିକି ଅଗ୍ନି ଆମକୁ ଦରକାର ସଫା କରିବାକୁ ତା ଜାଣିଛନ୍ତି। ତେଣୁ ସେ ସବୁ ଜାଣିଛନ୍ତି। ଆମେ କିଛି ନ ଜାଣି ଭାବିଛୁ ସବୁ ଜାଣିଛୁ ବୋଲି। ତା ନହେଲେ ଆମକୁ ବାଧ୍ୟ ହୋଇ କଳ୍ପନା କରିବାକୁ ଯେ ଏକ ଅନନ୍ତ ସାର୍ବଭୌମ ସତ୍ତା ଓ ଚେତନାର କେବଳ ଏକ ସୀମାବଦ୍ଧ ଜ୍ଞାନ ଓ ଇଚ୍ଛା ଶକ୍ତି ରହିଛି ଏବଂ ଏ ସୀମାବଦ୍ଧ ଦ୍ୱାରା ସେଗୁଡ଼ିକ ବସ୍ତୁଗୁଡ଼ିକ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିପାରୁନି। କିନ୍ତୁ ଆମେ ଯଦି ଏହା ନ ଭାବିବା, ତାହେଲେ ଭାବିବା ଯେ ନାଇଁ, ଭଗବାନ ଆମ କଥା ଭୁଲି ଯାଇଛନ୍ତି, ସିଏ ବଡ଼ ଲୋକଙ୍କ କଥା ଭାବୁଛନ୍ତି, ଆମ କଥା ଭାବିବାକୁ ତାଙ୍କୁ ବେଳ କାହିଁ? ଏବଂ ଆପଣା କ୍ରିୟାତ୍ମକ ଶକ୍ତିର ଅନେକ କ୍ଷେତ୍ରରେ ବ୍ୟାହତ ହୁଏ। ଏପରି ଏକ ଅନୁମାନ କରିବା ମଧ୍ୟ କଦାପି ଅସମ୍ଭବ ନୁହେଁ ଯେ ପରମ ଓ ଅନ୍ତର୍ନିହିତ ଦିବ୍ୟ ସତ୍ତା ଆପଣା ମଧ୍ୟରେ ରହିଥିବା କୌଣସି ଏକ ତତ୍ତ୍ୱକୁ କେତେକ ପରିମାଣରେ ସ୍ୱାତନ୍ତ୍ର୍ୟ ଦେଇ ରଖିଛନ୍ତି। ହଁ, ଏମିତି କଥା ଅଛି ଯେ ସେ ସଚେତନ ଅଛନ୍ତି। ଯାହା ଭାଇ କହୁଥିଲେ ଯେ ଯେଉଁ ପିଲାଟି ଟିକେ ବେଶୀ କଷ୍ଟରେ ଅଛି, ଦୁଃଖରେ ଅଛି, ତା ପ୍ରତି ସେ ଅଧିକ ସଚେତନ ଅଛନ୍ତି, ଅନ୍ୟମାନଙ୍କ ପ୍ରତି ଟିକିଏ କମ୍ ଅଛନ୍ତି, କିନ୍ତୁ ଅଛନ୍ତି ସଚେତନ। ଏମିତି ନୁହେଁ ଯେ ନାହାନ୍ତି ବୋଲି। ତାଙ୍କର ପରିପୂର୍ଣ୍ଣ ସତ୍ତା ମଧ୍ୟରେ ଯାହାର ଉନ୍ମେଷ ହୋଇଛି, ମାତ୍ର ଯିଏ ସ୍ୱୟଂ ଅପୂର୍ଣ୍ଣ ରହିଛି ଏବଂ ଯାବତୀୟ ଅପୂର୍ଣ୍ଣତାର କାରଣ ରୂପେ କାର୍ଯ୍ୟ କରୁଛି। କୋଉଠି ଅପୂର୍ଣ୍ଣତା ଭିତରେ ସେ କାର୍ଯ୍ୟ କରୁଛନ୍ତି, କୋଉଠି ଅର୍ଦ୍ଧପୂର୍ଣ୍ଣତା ଭିତରେ କାର୍ଯ୍ୟ କରୁଛନ୍ତି। ତେଣୁ ସେ କଥା ଆମେ କହିପାରିବା ନାହିଁ। ସେ କେଉଁ ବାଟରେ କାହାକୁ କେମିତି ନେଉଛନ୍ତି ସେ ଜାଣନ୍ତି। ଏକ ଅବିଦ୍ୟାଚ୍ଛନ୍ନ ନିଶ୍ଚେତନ ପ୍ରକୃତିକୁ ସେ ଏପରି ସ୍ୱାଧୀନତା ଦେଇଛନ୍ତି। ଅବିଦ୍ୟାଚ୍ଛନ୍ନ ନିଶ୍ଚେତନ ପ୍ରକୃତିକୁ ଅଧିକ ସ୍ୱାଧୀନତା ସେ ଦେଇଛନ୍ତି,
ସେ କାର୍ଯ୍ୟ କରୁଛି।
ଛାଡ଼ି ଦେଇଛନ୍ତି ଦଉଡ଼ି। କାହିଁକିନା ଯିଏ କରୁଛି ଚୋରି, ତାହେଲେ ତ ଧଡ଼କିନି ପ୍ରଥମ ଥର ଚୋରିରେ ତା ହାତ ଅଟକି ଯାଆନ୍ତା ମନ୍ଦିର ଭିତରେ ହୁଣ୍ଡି ଭାଙ୍ଗିଲା ବେଳେ। ହଉଛି କି ହଉନି?
ଛାଡ଼ି।
ତାକୁ ଛାଡ଼ି ଦେଇଛନ୍ତି ଯେ କାହିଁକି ନା ସିଏ ନିଜେ ଅନୁଭବ କରୁ ଯେ ଏହା ଭୁଲ କଥା ବୋଲି, ସେ ପର୍ଯ୍ୟନ୍ତ ତା ଦଉଡ଼ିକୁ ଛାଡ଼ି ଦିଆଯାଉ।
ମା ସେୟା କରୁଛନ୍ତି।
ହଁ।
ମା ଜଣେ ସାଧକ ଗୋଟେ ଡିପାର୍ଟମେଣ୍ଟର, ସିଏ ସବୁ ଲକ୍ଷ ଲକ୍ଷ ଟଙ୍କା ମାସକୁ ନିଏ, ବର୍ବାଦ କରିଦେ, ଇଆଡ଼େ ସିଆଡ଼େ ଏମିତି ସବୁ କରିଦିଏ।
ଛାଡ଼ିଦିଅ, କିଏ ଆସିବେ କହିବ କେତେ ଥର ହେଇଛି?
ହଁ
ମାଧବ ପଣ୍ଡିତ ଯାଇକି କମ୍ପ୍ଲେନ୍ କଲା ଯେ ମା ସେ ଅମୁକ ସାଧକ ତମେ ଲକ୍ଷ ଲକ୍ଷ ଟଙ୍କା ମାସେ କରିଦେଉଛି, ମାସକୁ ପୁଣି କିଛି ଦିନ ପରେ ମାଧବ ପଣ୍ଡିତ ପୁଣି କହିଲେ, ଆଜ୍ଞା ଦେଖନ୍ତୁ ସେ କେତେ ଇଏ କଲା, ଆପଣ ଲେଖିକି ଦିଅନ୍ତୁ। ମା ତଥାପି
ହଁ, ସିଏ
ତଥାପି ଦିନେ ମାଧବ ପଣ୍ଡିତ ଏକଦମ ଲେଖିକି ଦେଲେ ଏଇ କମ୍ପ୍ଲେନ୍ ସବୁ ତା ନାଁରେ। ହଁ, ମାଧବ ପଣ୍ଡିତ ଡାକିକି କହିଲେ, ମୁଁ ଯେ ସବୁ ଲେଖିକି ଦେବି ତାର କ'ଣ ତାର ବିବର୍ତ୍ତନଟା ବନ୍ଦ ହେଇଯିବ।
ହଁ ହଁ, ବନ୍ଦ ହେଇଯିବ।
ସିଏ ନିଜେ ଉପଲବ୍ଧି କରିବ କେମିତି?
ସିଏ ନିଜେ ନିଜେ ଉପଲବ୍ଧି କଲା ପର୍ଯ୍ୟନ୍ତ ତାକୁ ଛାଡ଼ି ଦିଆଯିବ।
କରିବା ପର୍ଯ୍ୟନ୍ତ ତାକୁ ଛାଡ଼।
ତେଣୁ କେତେ କେତେ ତାମାନେ ଇଏ ହେଉଛି ପ୍ରଶାସନର ଗୋଟେ ଦିଗ, ଦିବ୍ୟ ପ୍ରଶାସନର। ଏ ଆଜିକାଲି ପ୍ରଶାସନ କଥା ପଡ଼ିନି, ଦିବ୍ୟ ପ୍ରଶାସନ।
ଦିବ୍ୟ ପ୍ରସାଦ, ଦିବ୍ୟ ପ୍ରସାଦ।
ତେଣୁ ସ୍ୱାଧୀନତା ଦେଇ ରଖିଛନ୍ତି ଅଶୁଭର ଶକ୍ତିକୁ, ସାମର୍ଥ୍ୟ ଗୁଡ଼ିକୁ ସେ ସେହିପରି ସ୍ୱାଧୀନତା ଦେଇ ରଖିଛନ୍ତି। ମାତ୍ର ଯଥାର୍ଥତା ଏଗୁଡ଼ିକ କଦାପି ସେଇ ପରମ ଦିବ୍ୟତ୍ୱ ସ୍ୱକୀୟ ସତ୍ତା ଠାରୁ ସ୍ୱତନ୍ତ୍ର ହୋଇ ରହିବ। ତା ମାନେ ତାକୁ ନଜର ରଖିନାହାନ୍ତି ଏପରି ନୁହେଁ, ନଜର ରଖିଛନ୍ତି, କିନ୍ତୁ ସ୍ୱାଧୀନତା ବି ଦେଇଛନ୍ତି। ଏଗୁଡ଼ିକ ମାତ୍ର ଯଥାର୍ଥ କଦାପି ସେ ଦିବ୍ୟତ୍ୱ ସ୍ୱକୀୟ ସତ୍ତା ଗଲା। ଏଗୁଡ଼ିକ କେବଳ ସେଇ ପରମ ଦିବ୍ୟ ସତ୍ତାର ସମକ୍ଷରେ ଅବସ୍ଥିତ ରହି କାର୍ଯ୍ୟ କରିପାରିବେ, କେବଳ ତାଙ୍କରି ସ୍ୱୀକୃତି ଅନୁମତି ଦ୍ୱାରା ହିଁ କାର୍ଯ୍ୟ କରିପାରିବେ।
ମନୁଷ୍ୟର ସ୍ୱାତନ୍ତ୍ର୍ୟ ହେଉଛି କେବଳ ଏକ ଆପେକ୍ଷିକ ସ୍ୱାତନ୍ତ୍ର୍ୟ। ତେଣୁ ସିଏ ଯେଉଁ ସ୍ୱତନ୍ତ୍ରତା ମଣିଷ ପାଇଛି, ସେ ଗୋଟେ ରିଲେଟିଭ ସ୍ୱତନ୍ତ୍ରତା, ପ୍ରକୃତରେ ତାଙ୍କଠାରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇନାହିଁ, କିନ୍ତୁ ସିଏ ସାମୟିକ ଭାବରେ ବା ନିଜେ ଅହଂ ମାଧ୍ୟମରେ ତାଙ୍କଠାରୁ ଅଲଗା ହୋଇଯାଉଛି କିଛି ସମୟ ପାଇଁ। ପ୍ରକୃତରେ ସିଏ ଅଲଗା ହେଉନାହିଁ, କେହି ତାଙ୍କଠାରୁ ଅଲଗା ହେଇପାରିବେନି, ନା ସୂର୍ଯ୍ୟ, ନା ଚନ୍ଦ୍ର, ନା ପବନ, ନା ଆକାଶ, କି ନା ମଣିଷ, ନା ପଶୁପକ୍ଷୀ, କେହି ନୁହେଁ। ପ୍ରକୃତିର କ୍ରିୟା ଭିତରେ ପ୍ରକୃତି ଭିତ ମନୁଷ୍ୟର ସ୍ୱାତନ୍ତ୍ର୍ୟ ହେଉଛି।
ଲାଇଟ୍ କଣ ପଡ଼ିଲା?
ବର୍ଷା ଜାଗାରେ ଛାଡ଼ିଦେବେ।
ବାହାର ପଟରେ ଅଛି, ରୋଡ଼ରେ ଅଛି।
ତୁ କାହିଁକି ସେଠି ଚାରିଟା କାହିଁକି ଖୋଜୁଥିଲୁ, କାହିଁକି ସେଠି ଆଜି ରଖୁଥିଲୁ? ଚାରିଟା ତ ଦେଖିଲୁ, ପୁଣି କ'ଣ ପୁଣି ଦେଖ। ବର୍ଷା ହବ ନା ଏତେ।
ଲାଗୁଛି।
ଏ ଯାଇ ପୋକ ପଳେଇବ ବାହାରକୁ, ତ ପୋକ ଏଇ ସମୟରେ ପଳେଇବ ବାହାରକୁ, ଲାଇଟ୍ଟା ବାହାରେ ଅଛି।
ଏବଂ ସର୍ବପ୍ରଥମେ ଆମକୁ ଏ କଥାଟି ବୁଝିବାକୁ ପଡ଼ିବ ଯେ ଏଇ ଜଗତରେ ଅଜ୍ଞାନ, ଭୁଲ, ସୀମାବଦ୍ଧତା, ବିଭାଜନ ଓ ବିସଙ୍ଗତିମାନ ରହିଛି ବୋଲି ଯେ ତଦ୍ୱାରା ଏଠାରେ ଦିବ୍ୟ ସତ୍ତା, ଦିବ୍ୟ ଚେତନା, ଦିବ୍ୟ ସାମର୍ଥ୍ୟ, ଦିବ୍ୟ ଜ୍ଞାନ, ଦିବ୍ୟ ଇଚ୍ଛା, ଦିବ୍ୟ ଆନନ୍ଦର ଅସ୍ତିତ୍ୱଟି ଖଣ୍ଡିତ ଅପ୍ରମାଣିତ ହୋଇଯାଇଛି, ଆମେ ସେ କଥା କଦାପି ଗ୍ରହଣ କରିବା ନାହିଁ।
ହଁ,
ଅନ୍ଧାର ଅଛି ବୋଲି ଆଲୁଅ ଏଠି ଆସିବ ନାହିଁ, ଆଲୁଅ ନାହାନ୍ତି, ଏମିତି କଥା ଆମେ ଗ୍ରହଣ କରିବା ନାହିଁ।
ବା ଅସୁବିଧା ଅଛି ବୋଲି ଲୋକ ଏଠି ନାହାନ୍ତି, ଏକଥା କଣ କହିବ?
ଅନେକ ସମୟରେ ଚଞ୍ଚଳ ମନରେ ଆମେ ପ୍ରାୟ ସେଇଭଳି କଳ୍ପନା କରିଥାଉ।
ସେଇଭଳି କଳ୍ପନା କରିଥାଉ।
ଅବଶ୍ୟ ଯଦି ଏଗୁଡ଼ିକୁ ପରସ୍ପର ଠାରୁ ବିଚ୍ଛିନ୍ନ କରି ସ୍ୱତନ୍ତ୍ର ଭାବରେ ଦେଖାଯାଏ, ତେବେ ସେଗୁଡ଼ିକ ମଧ୍ୟ ସେଇଭଳି ବୋଧ ହୋଇପାରନ୍ତି। ଆମେ ଯଦି ମାନିଲେ ଦେବତା, ନ ମାନିଲେ ପଥର। ଆମ ଉପରେ ନିର୍ଭର କରେ, ଆମ ଦୃଷ୍ଟିଭଙ୍ଗୀ, ଆମ କଳ୍ପନା, ଆମ ଭାବନା ଉପରେ ଆମ ଜୀବନର ସରସତା, ପୂର୍ଣ୍ଣତା, ବାସ୍ତବତା ନିର୍ଭର କରେ। ସତେ ଏଇଟା ତ ହଉନି, ଆମେ ଶୁଣୁଛୁ ସବୁ, କିନ୍ତୁ ଯେତେବେଳେ ଟିକିଏ କଷ୍ଟ ଆସୁଛି, ବିପଦ ଆସୁଛି, ଅସୁବିଧା ଆସୁଛି, ଆମେ ଭୁଲି ଯାଉଛୁ। ସତ ଭୁଲି ଯାଉଛୁ, ସମସ୍ତେ ଆମେ ଭୁଲି ଯାଉଛୁ ଅନେକ ସମୟ।
ଭୁଲି ଯାଉଛୁ।
ଅବଶ୍ୟ ଯଦି ଏଗୁଡ଼ିକୁ ପରସ୍ପର ଠାରୁ ବିଚ୍ଛିନ୍ନ କରି ସ୍ୱତନ୍ତ୍ର ଭାବରେ ଦେଖାଯାଏ, ତେବେ ସେଗୁଡ଼ିକ ସେଭଳି ବୋଧ ହୋଇପାରନ୍ତି,
ସେଇଭଳି ଭାବରେ
ଯେମିତି ଆମେ ଭାବିବା ସେମିତି।
ହଁ,
ମାତ୍ର ବିଶ୍ୱକ୍ରିୟାର ଏକ ସମଗ୍ର ଗୋଚର ଭୂମି ଉପରେ ଯଦି ଆମେ ସେଗୁଡ଼ିକର ସ୍ଥାନ ଓ ତାତ୍ପର୍ଯ୍ୟ ବିଷୟରେ ଏକ ସ୍ପଷ୍ଟ ଦୃଷ୍ଟି ଲାଭ କରିପାରୁ, ତେବେ ସେଗୁଡ଼ିକୁ ଆମକୁ ଭ୍ରମ କରିବା ଆବଶ୍ୟକତା ଆଉ ରହେ ନାହିଁ। ଯଦି ଆମେ ଟିକେ ପ୍ରଶସ୍ତ ମନରେ ବିଚାର କରିବୁ, ଗୋଟେ ବିଶ୍ୱସ୍ତରରେ କଥା ଭାବିବୁ ଯେ ଦୁଃଖ ବାହାରେ ଅଛି, ସମସ୍ତଙ୍କୁ ଦୁଃଖ ଅଛି, କେବଳ ମୋତେ ନାହିଁ, ସବୁ ପରିବେଶରେ ଅସୁବିଧା ଅଛି।
ଗ୍ଲୋବାଲ ଇଏରେ
ତେଣୁ ଅସୁବିଧା ହିଁ ଏ ପୃଥିବୀରେ ଅଛି, ଏଯାବତ ଅଛି। ଯେଉଁଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଲେ ଯେ ହେ ଅର୍ଜୁନ, ତୁମେ ଯେଉଁଠି ଅଛ ତାର ଅନ୍ୟ ନାମ ଦୁଃଖାଳୟ।
ତାର ଅନ୍ୟ ନାମ ଦୁଃଖାଳ।
ଦୁଃଖାଳୟ। ଭୋଜନାଳୟରେ ତ ଭୋଜନ ମିଳିବ, ତେଣୁ ତମେ ଦୁଃଖାଳୟରେ ତ ଦୁଃଖ ମିଳିବ। ତମେ ଆମେରିକାରେ ରହିଲେ ବି ଦୁଃଖ ମିଳିବ, ଆଫ୍ରିକାରେ ରହିଲେ ବି ଦୁଃଖ ମିଳିବ। ଯେଉଁ କଥା ତ ମାଆଙ୍କୁ ଜଣେ ସାଧକ ପ୍ରଶ୍ନ କଲେ ଯେ ମା, ଏଇଠି ମୁଁ ଧ୍ୟାନ କରିପାରୁନି, କାରଣ ଏଠି ଗାଡ଼ି ମଟର ହର୍ନ ବାଜୁଛି, ମୋତେ ଆଉ ଗୋଟେ ରୁମ୍ ଦିଅନ୍ତୁ ଯେଉଁଠି ମୁଁ ଏକାନ୍ତରେ ନିର୍ବିଘ୍ନରେ ଧ୍ୟାନ କରିପାରିବି। ମା କହିଲେ ତମେ ସେଇଠି ରହ, ଏଇଠା ଅପେକ୍ଷା ସେଇଠି ଯେ ଅଧିକା ନ ହବ ଅସୁବିଧା କିଏ କହିବ? ଏଠି ମହରଗ ହେଉଛି, ସେଇଠି ଏଠି ହେଲେ ଜିନିଷ ମିଳୁଛି, ଅଧିକା ଦାମ ଦେଲେ ସେଠି ମୂଳରୁ ମିଳିବ ନାହିଁ, ତେଣୁ ତମେ ଏଇଠି ରହ। ସେମିତିକା ଦୁଃଖ ସମସ୍ତଙ୍କ ପାଇଁ ଅଛି, ସବୁ ଜାଗାରେ ଅଛି, କାରଣ ଏପର୍ଯ୍ୟନ୍ତ ତାର ରୂପାନ୍ତର ହୋଇନାହିଁ, କିନ୍ତୁ ରୂପାନ୍ତର ହବ, ହେଲେ ଏ ପୃଥିବୀ ସ୍ୱର୍ଗ ହବ। ସେଥିପାଇଁ ମା ସେନାପତି ଭାବରେ ଆସିଛନ୍ତି ଏଇ ରୂପାନ୍ତର କାର୍ଯ୍ୟରେ, ପୃଥିବୀକୁ ସ୍ୱର୍ଗରେ ରୂପାନ୍ତରିତ କରିବା ପାଇଁ। କହୁଛନ୍ତି, are you ready? Will you help? ତମେ ସୈନିକ ହବ କି? ସେନାପତି ହେବାକୁ ମୁଁ କହୁନାହିଁ, କାରଣ ସେ ନିଜେ ସେନାପତି, ସେ ସଂଗ୍ରାମ କରିବେ। ତାଙ୍କୁ ଟିକେ ଅସ୍ତ୍ର ପଡ଼ିଗଲେ ଗୋଟେଇକିରି ଦବ କି? ତମେ ଟିକେ ସୈନିକ ହବ କି? ସେ ଏଇ କଥା କହୁଛନ୍ତି, କାହିଁକିନା ଏତେ ବଡ଼ କାମ ସେ କରିବାକୁ ଆସିଛନ୍ତି।
ଯଦି ଆମେ
କୌଣସି ଅଂଶକୁ
କୌଣସି ଅଂଶକୁ ସମଗ୍ର ଠାରୁ ଭାଙ୍ଗି ଅଲଗା କରିଦେବା, ତେବେ ସେଇଠି ହୁଏତ ଅପୂର୍ଣ୍ଣ, ଅସୁନ୍ଦର ଦେଖାଯିବ, ଅବୋଧ୍ୟ ପରି ମନେ ହେବ। ମାତ୍ର ଯେତେବେଳେ ଆମେ ଅଂଶଟିକୁ ସମଗ୍ରର ଅନ୍ତର୍ଗତ ଭାବରେ ଦେଖିବା, ସେତେବେଳେ ତାହା ଏକ ସୁସାମଞ୍ଜସ୍ୟତା ଭିତରେ ଯଥୋଚିତ ସ୍ଥାନରେ ପ୍ରତିଷ୍ଠିତ ହୋଇପାରିବ। ଆମେ ଯଦି ଭାଙ୍ଗିଦେବା ଗୋଟେ କଥାକୁ, ତାହେଲେ ତାହା ଭଙ୍ଗା ଦିଶିବ। ଆମେ ଯଦି ଗୋଟେ ଅଂଶକୁ ତାର ପୂର୍ଣ୍ଣତାର ଗୋଟେ ଦିଗ ବୋଲି ଭାବିବା, ଉଦାହରଣ, ଆମେ ଯେତେବେଳେ ଗୋଟେ ଚତୁର୍ଥୀ କି ପଞ୍ଚମୀର ଜହ୍ନ, ଆମେ ତାର ଆଲୋକିତ ଅଂଶଟାକୁ କେବଳ ଦେଖିବା ବା ତାର ଅନ୍ଧାର ଅଂଶଟାକୁ କେବଳ ଦେଖିବା, ତାହେଲେ ସେଟା ଭଙ୍ଗା ଜହ୍ନ ହୋଇଯିବନି? ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ଦେଖିବା ଯେ ଏହା ଏତେ ବଡ଼ କଥାଟା, ଏହାର ଏତିକି ଅଂଶ ଏହିପରି, ତାର ସେତିକି ଅଂଶ ସେହିପରି, କିନ୍ତୁ ଦିଟା ଯାକ ଲାଗିକିରି ଏ ପୂର୍ଣ୍ଣ ଜହ୍ନ ହୋଇଛନ୍ତି ବା ହେବେ ଭାବିବା, ତାହେଲେ ସେଟା ଭଙ୍ଗା ଜହ୍ନ ପରି ଦିଶିବ ନାହିଁ। ଆମର ଅବସ୍ଥା ସେଇଆ ହେଇଛି। ଆମେ କ'ଣ କରିଛୁ? ଜୀବନର ଅସୁବିଧା ଗୁଡ଼ାକୁ ସବୁ ଅଲଗା କରିଦେଇ ସବୁ ସୁବିଧା ଠାରୁ ତାକୁ ଅଲଗା କରିଦେଇଛୁ, ବା ଅସୁବିଧା ଯେ ଯାଉଛି ସୁବିଧା ଆଡ଼କୁ ଏକଥା ଆମେ ଭାବୁନାହୁଁ। ତେଣୁ ଆମକୁ ଭାଙ୍ଗି ଦେଉଛୁ। ଆମେ ଭାଙ୍ଗି ଦେଲାରୁ ସବୁ ବିକଳାଙ୍ଗ ହେଇଯାଉଛି, ଚିନ୍ତା ବିକଳାଙ୍ଗ, ଚେତନା ବିକଳାଙ୍ଗ, ତେଣୁ ପରିବେଶ ବିକଳାଙ୍ଗ, ସବୁ ବିକଳାଙ୍ଗ ହେଇଯାଉଛି। ମାତ୍ର ଅସୁନ୍ଦର ଦେଖାଯିବ, ଅପୂର୍ଣ୍ଣ ଅସୁନ୍ଦର ଦେଖାଯିବ, ଅବୋଧ୍ୟ ପରି ମନେ ହେବ। ମାତ୍ର ଯେତେବେଳେ ଆମେ ଅଂଶଟିକୁ ସମଗ୍ରର ଅନ୍ତର୍ଗତ ଭାବରେ ଦେଖିବା, ସେତେବେଳେ ତାହା ଏକ ସୁସାମଞ୍ଜସ୍ୟତା ଭିତରେ ଆପଣାର ଯଥୋଚିତ ସ୍ଥାନରେ ପ୍ରତିଷ୍ଠିତ ହୋଇପାରିବ। ସେତେବେଳେ ତାହାର ଏକ ତାତ୍ପର୍ଯ୍ୟ ରହିବ, ଏକ ପ୍ରୟୋଜନ ମଧ୍ୟ ରହିବ। ପ୍ରୟୋଜନ ଅଛି ଅନ୍ଧାରର ଆଲୋକିତ ହେବ ବୋଲି। ଯେଉଁ ଅନ୍ଧାରଟା ରହିଛି, ଭାଙ୍ଗିଦେଲେ ଯେଉଁ ଅନ୍ଧାର ଅଛି ସେ ନୁହେଁ, ଆଲୁଅ ସାଙ୍ଗରେ ଯେଉଁ ଅନ୍ଧାରଟା ମିଶିକିରି ଅଛି ସେଇ ଅନ୍ଧାରର ପ୍ରୟୋଜନୀୟତା ଅଛି, କାରଣ ତାହା ଆଲୋକରେ ପରିଣତ ହେବ। ଏ ଆଲୋକର ମଧ୍ୟ ପ୍ରୟୋଜନୀୟତା ଅଛି, ସେ ଅନ୍ଧାରକୁ ଆଲୋକିତ କରିବ। ତେଣୁ ଉଭୟ ଉଭୟଙ୍କ ଉପରେ ନିର୍ଭରଶୀଳ। ଦୁଃଖ ସୁଖ, ସୁବିଧା ଅସୁବିଧା, ଇଏ ଉଭୟ ଉଭୟଙ୍କ ଉପରେ ନିର୍ଭରଶୀଳ। ତାଙ୍କର ଏ ଅନନ୍ତ ସତ୍ତା ମଧ୍ୟରେ ଆମେ ସବୁବେଳେ କେତେ କେତେ ସୀମାବଦ୍ଧ ଅନ୍ତବିଶିଷ୍ଟ ସତ୍ତା ଦେଖିବାକୁ ପାଇବା। ଏ ଆପାତ ବାସ୍ତବତାଟିରୁ ଇହ ଜଗତରେ ଆମ ଅସ୍ତିତ୍ୱର ପ୍ରଥମ ପଦକ୍ଷେପ ହୋଇଥିଲା ପରି ମନେ ହୋଇଥାଏ ଏବଂ ଆମ ନିଜର ସଂକୀର୍ଣ୍ଣ ଅହଂ ଓ ତାର ଅହଂ କେନ୍ଦ୍ରିତ ସକଳ କ୍ରିୟା ସର୍ବଦା କେବଳ ସାକ୍ଷୀ ହୋଇ ରହିଥାନ୍ତି। ଏଇ ଅହଙ୍କାର ଆମକୁ ଭାଙ୍ଗି ଦେଉଛି, ତାଙ୍କଠାରୁ ଅଲଗା କରୁଛି, ଆମକୁ ସବୁଠାରୁ ବେଶୀ ଦୁଃଖୀ ବୋଲି କହିଦେଉଛି। ସେ ହିଁ ଆମ ଉପରେ ଜାହିର କରୁଛି ଏ ଅହଂ, ଯେଉଁଥିପାଇଁ ଶ୍ରୀ ଅରବିନ୍ଦ କହିଲେ ଯେ renunciation of ego and acceptance of God in life is yoga I teach, no other renunciation. ମାତ୍ର ଯଥାର୍ଥ କ୍ଷେତ୍ରରେ ଯେତେବେଳେ ଆମେ ସମଗ୍ର ଆତ୍ମଜ୍ଞାନର ପରିଚୟ ଲାଭ କରୁ, କେତେବେଳେ ଏ କଥାଟା ହବ? ଏମିତି ଏମିତି ଭାବିଲେ ହବନି, କଳ୍ପନା କଲେ ହବନି, ଆତ୍ମଜ୍ଞାନ ଲାଭ କଲେ ଆମକୁ ଏସବୁ କଥାର ଗୋଟେ ସମଗ୍ର ଦିଗ ଦିଶିବ ଯେ ଆମ ଜୀବନ ଏମିତି ଲାଗିବନି, ଖଣ୍ଡିତ ଲାଗିବନି, ଆମ ଜୀବନ ଏତେ ଅସ୍ୱାଭାବିକ ଲାଗିବନି, ବରଂ ଲାଗିବ ଯେ ଏହା ସ୍ୱାଭାବିକତା ଆଡ଼କୁ ଯାଉଛି। ତେଣୁ ଏଥିରେ ହତାଶ ମୁଁ ହେବି କାହିଁକି? ମୁଁ ତ ଭଲ ଆଡ଼କୁ ଯାଉଛି। ନା ଭଲ ଆଡ଼କୁ ଯାଉଛ ତ ଏତେ କଷ୍ଟ ମିଳୁଛି ନା? ହଁ, କଷ୍ଟ ବାଟ ଦେଇ ତ ମୁଁ ଯାଉଛି।
କଷ୍ଟ କଲେ ହିଁ ଦୁଇଟା ମିଳିବ।
ହଁ, ମୁଁ ତ ଭଲ ଆଡ଼କୁ ଯାଉଛି, ଦିଗ ମୋର ଠିକ ଅଛି। ଏ ଯୋଉ ଦିଗ ଦିଶିବାଟା, ଭଲ ଦିଗ ଦିଶିବାଟା, ନାଇଁ ଅନ୍ଧାର ଘନୀଭୂତ ହେଇଛି ଓ ସକାଳ ଆସୁଛି, ମୁଁ ଦେଖିପାରୁଛି। ଆମେ ଦେଖିପାରୁନୁ ବୋଲି ଭାବୁଛୁ ଯେ ଅନ୍ଧାର କେବେ ଯିବ ନାହିଁ, ଏ ଅନ୍ଧାର ରହିବ। ଆମେ ଯଦି ଦେଖିପାରନ୍ତୁ ଏ ଅନ୍ଧାର ସେପାଖେ ଗୋଟେ ଉଷା ଲୋକ ଧୀରେ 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 ଆସୁଛନ୍ତି ଆମ ପାଖକୁ, ତାହେଲେ ଆମେ କ'ଣ ଏତେ କଷ୍ଟ ପାଆନ୍ତୁ କି? ସେଇ ଦୃଷ୍ଟିଭଙ୍ଗୀଟା ଆସେ ନାହିଁ। କିପରି ଆସିବ? ଆତ୍ମଜ୍ଞାନ ଦ୍ୱାରା। ସେତେବେଳେ ଆମେ ଆବିଷ୍କାର କରୁ ଯେ ଆମେ କେହି ଆଦୌ ସୀମାବଦ୍ଧ ନୋହୁ, କାରଣ ଆମେ ଅସୀମ ବା ଅନନ୍ତ ସତ୍ତା ବିଶିଷ୍ଟ, ଅମୃତସ୍ୟ ପୁତ୍ରା ବୋଲି ସେତେବେଳେ ଅନୁଭବ ହେବ।
ଜ୍ଞାନ ଲାଭ କଲା ପରେ।
ହଁ, ଆମେ ତାଙ୍କର, ସିଏ ଆମର, ଆମ ଭିତରେ ସିଏ, ତାଙ୍କ ଭିତରେ ଆମେ, ତାଙ୍କୁ ଛାଡ଼ି ଆମେ ରହିନୁ। ଆମେ ତାଙ୍କୁ ଛାଡ଼ି ଦେଇଛୁ କଳ୍ପନାରେ ବୋଲି, ଭାବନାରେ ବୋଲି, ଚିନ୍ତାରେ ବୋଲି, ଚେତନାରେ ବୋଲି ଅସୁବିଧାରେ ପଡ଼ିଛୁ। ଆମର ଅହଂ ହେଉଛି ବିଶ୍ୱଗତ ସତ୍ତାର କେବଳ ଗୋଟେ ମୁଖ ବା ଗୋଟେ ଦିଗ ମାତ୍ର। ହଁ, ଏମିତି କେହି ବୁଝେଇ ନାହାନ୍ତି ଅହଙ୍କାର ଯେ ଆମ ସତ୍ତାର ଗୋଟିଏ ବିକୃତ ବିଚ୍ଛିନ୍ନ ରୂପ, ସଂକ୍ଷିପ୍ତ ରୂପ, ଏକଥା କେହି କହିନାହାନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଅହଂ ହେଉଛି ଶେଷ ବିନ୍ଦୁ କାହାର ନା ଆତ୍ମ ରୂପକ ସରଳ ରେଖାର। କିଏ ଏମିତି କହିବ? ଏଇ ଦିବ୍ୟ ଜୀବନ ଗ୍ରନ୍ଥରେ ପ୍ରଥମେ ପ୍ରଥମେ ପଢ଼ା ହେଇଥିଲା ଆମର ଯେ ଅନ୍ଧାର କ'ଣ ନା ଆଲୋକ ରୂପକ ଶେଷ, ଏଇ ଯୋଉ ସରଳ ରେଖାର ଶେଷ ବିନ୍ଦୁ, ଯାହା ଭିତରେ ଆଲୁଅ ନିହିତ ଅଛି ଅନ୍ଧାର ଭିତରେ। ସେଇ ନିହିତ ଆଲୋକ ବଢ଼ି ବଢ଼ି ଚାଲିଲେ ବିନ୍ଦୁ ପରିଣତ ହୋଇଯିବ ସରଳ ରେଖାରେ। ତେଣୁ ଅହଂ ରୂପାନ୍ତରିତ ହେଲେ ତାର ଯୋଉ ତାଲିକା ଅଛି, କିଏ କୋଉଥିରେ ରୂପାନ୍ତରିତ ହବ ନା ଅହଂ ରୂପାନ୍ତରିତ ହବ ଆତ୍ମସତ୍ତାରେ। କାରଣ ଆତ୍ମସତ୍ତା କମି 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 ହୋଇଯାଇଛି। ଅହଂ ଭିତରେ ଥିବା ଆତ୍ମସତ୍ତା ବଢ଼ି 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 ପୂର୍ଣ୍ଣ ଆତ୍ମସତ୍ତାରେ ପରିଣତ ହବ। ତେଣୁ ବିଶ୍ୱଗତ ସତ୍ତାର କେବଳ ଗୋଟେ ମୁଖ କି ଗୋଟେ ଦିଗ, ଗୋଟେ ଦିଗ ଅହଂ, ଏବଂ ଏହାର ଆଦୌ କୌଣସି ସ୍ୱତନ୍ତ୍ର ଅସ୍ତିତ୍ୱ ନାହିଁ। ସ୍ୱତନ୍ତ୍ର ଅସ୍ତିତ୍ୱ ନାହିଁ, ସେ ନିର୍ଭର କରୁଛି କୌଣସି ଗୋଟେ ବିନ୍ଦୁର ସ୍ୱତନ୍ତ୍ର ଅସ୍ତିତ୍ୱ ନାହିଁ, ସେ ସରଳ ରେଖାର ଗୋଟେ ଅଂଶ। ସେମିତିକା ଅହଂ ହେଉଛି ଗୋଟେ ଦିଗ କି ଗୋଟେ ଅଂଶ କାହାର ନା ଆତ୍ମସତ୍ତା ରୂପକ ସରଳ ରେଖାର। ଉପର ଅନ୍ୟ ସକଳ ଠାରୁ ବିଚ୍ଛିନ୍ନ ଓ ସ୍ୱତନ୍ତ୍ର ବୋଲି ପ୍ରତୀତ ହେଉଥିବା ଆମର ବ୍ୟକ୍ତିଭାବ ମଧ୍ୟ କେବଳ ଏକ ଉପର ସ୍ତରର ଗତିସ୍ପନ୍ଦନ ମାତ୍ର। ଏଠି କେଡ଼େ ସୁନ୍ଦର ବୁଝେଇଲେ, କହିଲେ ଆମର ଯେଉଁ ବ୍ୟକ୍ତିଭାବ, ମୁଁ ଅମୁକଙ୍କ ନାତି, ସମୁକ ପାଠ ପଢ଼ିଛି, ସେତେ ଚାକିରି କରିଛି, ସେତେ ବଡ଼ କଥା, ଏଇ ଯେଉଁ କଥା ଗୁଡ଼ାକ ଏଗୁଡ଼ା ସବୁ ଉପର ଫେଣ ଗୁଡ଼ାକ ସମୁଦ୍ରର। ଏଗୁଡ଼ା ସମୁଦ୍ର ନୁହେଁ, ସମୁଦ୍ରର ଗୋଟେ ଅଂଶ, କିନ୍ତୁ ପୂର୍ଣ୍ଣ ସମୁଦ୍ର ଇଏ ନୁହେଁ। ଗତିସ୍ପନ୍ଦନ ମାତ୍ର। ଏହାରି ଅନ୍ତରାଳେ ପଶ୍ଚାତ ଭାଗରେ ରହି ଆମର ଅସଲ ବ୍ୟକ୍ତିତ୍ୱଟି ସକଳ ବସ୍ତୁ ଭିତରକୁ ସମ୍ପ୍ରସାରିତ ହୋଇ ରହିଛି। ପ୍ରକୃତରେ ଭିତରେ ଆମର ଅସଲ ସତ୍ତା ଅଛନ୍ତି, ଯିଏ ସମ୍ପ୍ରସାରିତ ହେଇକି ଅଛନ୍ତି, ପୂର୍ଣ୍ଣ ଭାବରେ ପ୍ରସାରିତ ହେଇକି ଅଛନ୍ତି। ଆଉ ଏଇ ଅହଂ ନା ଗୋଟେ ଲହଡ଼ିଟେ, ଗୋଟେ ଲହଡ଼ି, ଗୋଟେ ସମୁଦ୍ର ନୁହେଁ। ଏବଂ ଉର୍ଦ୍ଧ୍ୱରୁ
ସମ୍ପ୍ରସାରିତ ହୋଇ
ସମ୍ପ୍ରସାରିତ ହୋଇ ତାହା ଏ ବିଶ୍ୱାତୀତ ଓ ପରମ ଦିବ୍ୟ ଅନ୍ତ ସହିତ ମଧ୍ୟ ଏକତ୍ୱବଦ୍ଧ ହୋଇ ରହିଛି। ଲହରୀ ବି ମିଶିକିରି ଅଛି, କିନ୍ତୁ ଆମେ ସମୁଦ୍ରକୁ ନ ଦେଖି ଲହରୀ ଦେଖିକିରି ଆସୁ। ଲହରୀ କେତେଟା ଦେଖି ଆମେ କହିଲୁ ସମୁଦ୍ର ଦେଖିକିରି ଆସିଲୁ। ଦେଖୁନା କେମିତି ଲହରୀ ଭାଙ୍ଗି ପଡୁଛି। ଲହରୀ ଗୁଡ଼ାକ କେବଳ ସମୁଦ୍ର ନୁହେଁ, ଲହରୀ ସହିତ ସେ ଅନନ୍ତ ବିସ୍ତୃତ ସେ ସମୁଦ୍ରକୁ ଯେ ମିଶେଇକି ଦେଖିପାରିଲା, ସେ ହିଁ ପ୍ରକୃତରେ ସମୁଦ୍ରକୁ ଦେଖିପାରିବ। ଆଉ ସେମିତି ଦୃଷ୍ଟିଭଙ୍ଗୀ ନ ଆସିଲେ ଅନନ୍ତ ସମୁଦ୍ରକୁ ଲହଡ଼ି ସହିତ ଦେଖି ହବନି। ଆଖି ସିନା ପାଉଥିଲା ପର୍ଯ୍ୟନ୍ତ ଦେଖି ହଉଛି, ଆଉ ସେତିକି କ'ଣ ସମୁଦ୍ର ସେଠି ସରିଛି? ବୁଝି ହଉଛି ନା ନାଇଁ? ସମୁଦ୍ରକୁ ଦେଖିବା ଅର୍ଥ ସେମିତି ଦୃଷ୍ଟିଭଙ୍ଗୀ ଖୋଲିବ ଯେତେବେଳେ ପୂର୍ଣ୍ଣ ସମୁଦ୍ରକୁ ଲହଡ଼ି ସହିତ ଦେଖି ହବ। ତେଣୁ ଆମର ଅହଂ ହେଉଛି ପ୍ରକୃତରେ ଅନନ୍ତତାର ଏକ ଶକ୍ତି। କିଏ ଏମିତି କହିବ? ତେଣୁ ଅନନ୍ତତାର ଆଉ ଏକ ସ୍ୱରୂପ, ଗୋଟେ ଶକ୍ତି ହେଉଛି ଆମ ଅହଂ। ଆମ ଅହଂଟା ଇଗୋ ୱାଜ୍ the helper ଥିଲା, ନହେଲେ ସ୍ୱତନ୍ତ୍ରତା ଆସିନଥାନ୍ତା। କିନ୍ତୁ ବର୍ତ୍ତମାନ ସେ ଇଗୋ କ'ଣ କରୁଛି? ବାଟ ରୋକି ଦେଉଛି। ଏଇ ବିଶ୍ୱଜଗତରେ ରହିଥିବା ଅସୀମ ଅଗଣିତ ସତ୍ତା ତଥାପି କୌଣସି ସୀମାବଦ୍ଧତା କିମ୍ବା ଅନ୍ତର୍ବିଶିଷ୍ଟତାର ପରିଣାମ ଓ ପ୍ରମାଣ ନୁହନ୍ତି। ସେଗୁଡ଼ିକ ହେଉଛନ୍ତି କେବଳ ସେଇ ସୀମାବଦ୍ଧ ଅନନ୍ତତାର ଜ୍ୱଳନ୍ତ ସାକ୍ଷୀ। ତେଣୁ କେହି ସମସ୍ତେ ସେ ଅନନ୍ତଙ୍କର ସ୍ୱରୂପ, ସବୁ କିଛି, ସେ ଗଛ ହଉ କି ପାହାଡ଼ ହଉ କି ମଣିଷ କି ପ୍ରାଣୀ। କେବଳ ପ୍ରତୀତ ହେଉଥିବା ବିଭାଜନ ଆପଣଙ୍କୁ କଦାପି ଏକ ପ୍ରକୃତ ବିଚ୍ଛିନ୍ନତା ରୂପେ ପ୍ରତିଷ୍ଠିତ କରିପାରିବ ନାହିଁ। ଆମେ ଯେଉଁ ବିଚ୍ଛିନ୍ନତା ବୋଧ କରୁଛୁ, ଏ ଗଛଠୁ ସେ ଗଛ ଅଲଗା,
ଏ ମଣିଷ
ସେ ମଣିଷଠୁ ସେ ମଣିଷ ଅଲଗା, ସେ ପ୍ରାଣୀଠୁ ସେ ପ୍ରାଣୀ ଅଲଗା, ଏଗୁଡ଼ିକ ହେଉଛି କିପରି ନା ସିଏ ପ୍ରକୃତ ବିଚ୍ଛିନ୍ନ ବୋଧ ନୁହେଁ। ଏହାକୁ ଆଶ୍ରୟ ଦେଇ ତାହା ଉପରେ ଆସୀନରେ ଅବିଭାଜ୍ୟ ଏକତ୍ୱ ରହିଛି। ତା ଉପରେ ଗୋଟେ ଅବିଭାଜ୍ୟ ଏକତ୍ୱ ଅଛି, ଯେଉଁ ଏକତ୍ୱରୁ ଏସବୁ କଥା ଆସିଛି ବା ଏକତ୍ୱ ଏଥିରେ ପରିଣତ ହୋଇଛନ୍ତି।
ତ ସମସ୍ତଙ୍କ ଭିତରେ ଅଛି।
ତେଣୁ ଆମକୁ ଯେଉଁ ବିଚ୍ଛିନ୍ନତା ଲାଗୁଛି ସେଟା ଅବିଚ୍ଛିନ୍ନତା। କାହିଁକି ବିଚ୍ଛିନ୍ନତା ଲାଗୁଛି ନା ଆମ ଦୃଷ୍ଟି ସୀମିତ। ଆମ ଦୃଷ୍ଟି ଯେତେବେଳେ ସମ୍ପ୍ରସାରିତ ହେବ, ଆତ୍ମଜ୍ଞାନ ଯେତେବେଳେ ଆମକୁ ମିଳିବ କି ଆମେ ଆତ୍ମଜ୍ଞାନର ଅଧିକାରୀ ହେବା, ସେତେବେଳେ ଏସବୁ କଥା ଲାଗିବ ଯେ ପ୍ରକୃତ ଅବିଚ୍ଛିନ୍ନ ସବୁ କିଛି, କିଛି ବିଚ୍ଛିନ୍ନ ନୁହେଁ। କାରଣ ତାହାକୁ ଆଶ୍ରୟ ଦେଇ ତାହା ଉପରେ ଆସୀନ ରହି ଅହଂର ଏଇ ମୌଳିକ ବିଶ୍ୱ ସତ୍ୟ ବିଶ୍ୱସତ୍ୟ ଆପାତ ଭେଦ ଓ ଜଗତ ସତ୍ତା ମଧ୍ୟରେ ସଂଗଠିତ ହେଉଥିବା ସେଗୁଡ଼ିକର ଭେଦଧର୍ମୀ କ୍ରିୟାମାନ ଏକତ୍ୱ ଓ ଅବିଭାଜ୍ୟ ସତ୍ତାର ପରମ ଦିବ୍ୟ ପ୍ରକୃତିଟିକୁ କଦାପି ଖଣ୍ଡନ କରିଦେଉନାହିଁ। ଜମା ନୁହେଁ, ତା ଭିତରେ କଳିକଜିଆ ନାହିଁ। ଆତ୍ମସତ୍ତା ଆଉ ଅହଂ ଗୋଟେ କଳିକଜିଆର କଥା ନୁହେଁ, କିନ୍ତୁ ଅହଂକୁ ଆଶ୍ରୟ କରି ଆତ୍ମସତ୍ତାକୁ ଯିବାକୁ ହେବ। ଶ୍ରୀ ଅରବିନ୍ଦ ଅନ୍ୟ ଅଧ୍ୟାୟରେ କହୁଛନ୍ତି ଯେ ଆମର ଷ୍ଟାର୍ଟିଂ ପଏଣ୍ଟ ହେଉଛି ଆମ ଅହଂ, ରିମେନିଂ ପଏଣ୍ଟ ନୁହେଁ। ଆମେ କିନ୍ତୁ ସେଇଟାକୁ ଜନ୍ମ ଜନ୍ମ ଧରି ରିମେନିଂ ପଏଣ୍ଟ ସେଠି ରହିବାକୁ ଆସିଛୁ, ସେଇଠି ଆମେ ଅଟକି ଯାଇଛୁ। ଯେମିତି ଗୋଟେ ରନର ତାର ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଅଛି, ନହେଲେ କ'ଣ ଶୂନ୍ୟରେ ଦୌଡ଼ିବ କି? ଷ୍ଟାର୍ଟିଂ ପଏଣ୍ଟଟା ହେଉଛି ଅହଂ। ଏପରିକି ସେ କହୁଛନ୍ତି ଯେ ସପ୍ତଦଶ ଅଧ୍ୟାୟରେ ବୋଧେ କହୁଛନ୍ତି ଯେ ଦେହକୁ ଗୁରୁତ୍ୱ ଦିଏ ପୂର୍ଣ୍ଣ ଯୋଗ, ଯେଉଁ ଯୋଗ ଦେହକୁ ଗୁରୁତ୍ୱ ଦିଏ ନାହିଁ ସେ ମୋ ଯୋଗ ନୁହେଁ। ଏବଂ ଦେହ ହେଉଛି ପ୍ରଥମ ସାଧନାର ପ୍ରଥମ ବିନ୍ଦୁ, କାହିଁକିନା ଚେତନ ଜଡ଼ରେ ପରିଣତ ହୋଇଛି, ପୁଣି ଜଡ଼ ଚୈତନ୍ୟରେ ପରିଣତ ହେବ ବୋଲି। ଭେଦଧର୍ମୀ କଦାପି ଖଣ୍ଡନ କରିଦେଉନାହିଁ। ପରମ ଓ ଅନନ୍ତ ଅଦ୍ୱିତୀୟତାର ଏକ ଶକ୍ତି ରୂପେ ଏହି ବିଶ୍ୱରେ ଯେଉଁ ଅନନ୍ତ ବୈଚିତ୍ର୍ୟ ଓ ବହୁତ୍ୱ ପ୍ରକଟିତ ହେବାରେ ଲାଗିଛି, ସେଗୁଡ଼ିକୁ ଆମେ କେବଳ ତାର ବହିରଙ୍ଗ ପରିଣାମ ବୋଲି ଜାଣି ରଖିବା। ତେଣୁ ଅହଂ କ'ଣ କରିଛି ନା ବୈଚିତ୍ର୍ୟ ସୃଷ୍ଟି କରିଛି। ଭିନ୍ନ ଭିନ୍ନ ରଙ୍ଗ, ଭିନ୍ନ ଭିନ୍ନ ରସ, ଭିନ୍ନ ଭିନ୍ନ ସ୍ୱାଦ ଅହଂ ସୃଷ୍ଟି କରିଛି। ଭିନ୍ନ ଭିନ୍ନ ପ୍ରକୃତି କିଏ ସୃଷ୍ଟି କରେ? ଅହଂ। କିଏ ସତ୍ୱଗୁଣ କାହାର ବେଶୀ, କାହାର ରଜଗୁଣ ବେଶୀ, କାହାର ତମଗୁଣ ବେଶୀ କହିହେବନି। ସେଇ ଏକା ଭଗବାନଙ୍କର ତମଗୁଣ, ସେୟାଙ୍କରି ରଜଗୁଣ, ତାଙ୍କରି ସତ୍ୱଗୁଣ, କିନ୍ତୁ କାହାଠାରେ କେତିକି ଅଛି ସେଗୁଡ଼ିକ ଆମେ ତାର ବାହାର ଦିଗ ବୋଲି କହିପାରୁ। ଧର ଗୋଟେ ଫୁଲର ରଙ୍ଗ ଲାଲ, ଆଉ ଗୋଟେ ଫୁଲର ରଙ୍ଗ ହଳଦିଆ। ରଙ୍ଗରେ ଭିନ୍ନତା ଅଛି, ବାସ୍ନାରେ ଭିନ୍ନତା ଅଛି, ଫୁଲତ୍ୱରେ ଭିନ୍ନତା ଅଛି କି? ତେଣୁ ଫୁଲତ୍ୱ ସମାନ। ଆମେ ଫୁଲତ୍ୱକୁ ଦେଖି ନ ପାରିବାରୁ ଦୁଇଟାକ ଭିତରେ ଅଲଗା ଅଲଗା କରୁଛୁ। ଯେତେବେଳେ ଆମେ ଫୁଲତ୍ୱକୁ ଦେଖିପାରିବୁ, ସେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ଆମକୁ ଫୁଲ ଦୃଷ୍ଟିଗୋଚର ହେବ। ଆମେ ଏଯାବତ୍ ଜୀବନକୁ ଦେଖିନାହୁଁ, ଆମ ଜୀବନକୁ ଆମେ ମଧ୍ୟ ଦେଖିନାହୁଁ, ଅନୁଭବ କରିନାହୁଁ। ଆମ ଜୀବନ ଯେ ଏକ ସମୁଦ୍ର, ଲହଡ଼ି କେତେଟା ଦେଖି ଆମେ ପ୍ରକୃତରେ ଜୀବନକୁ ପରିକଳ୍ପନା କରୁଛୁ, ଫଳରେ ଆମେ ତାକୁ ତାର ସ୍ୱାଦ ବା ପୂର୍ଣ୍ଣତା ପାଇପାରୁନାହୁଁ। ତାର କାରଣ ହେଉଛି ଯେ ଅହଂ ଆମକୁ ସୀମିତ କରିଦେଇଛି ଦୃଷ୍ଟିଭଙ୍ଗୀ। ଆତ୍ମଜ୍ଞାନ ଦରକାର। ଆତ୍ମଜ୍ଞାନ ଆସିବ ଚୈତ୍ୟ ସତ୍ତାର ଆବିଷ୍କାରରେ, ସେ ପରେ ସେ କଥା କହୁଛନ୍ତି। ଏବଂ ଚୈତ୍ୟ ସତ୍ତା ଆବିଷ୍କାର ହିଁ ପୂର୍ଣ୍ଣଯୋଗର ପ୍ରଥମ ପାହାଚ, ଅନ୍ୟ ବାଟ ନାହିଁ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।